ପ୍ରଭୁ, ତୁମର ଆଶୀର୍ବାଦ ପ୍ରଭୁ, ସମସ୍ତ ଆଶୀର୍ବାଦ ଦେଇଛ ପ୍ରଭୁ, ସେଥିପାଇଁ ତୁମର ମହାନ ଧନ୍ୟବାଦ ପ୍ରଭୁ। ପିତା, ଅନେକ ସୁଯୋଗ ପାଇପାରୁନାହାନ୍ତି ପ୍ରଭୁ ପିତା, ଦେଖିବାକୁ ପାରୁନାହାନ୍ତି ପ୍ରଭୁ, କିନ୍ତୁ ଆମମାନଙ୍କୁ ସୁଯୋଗ ଦେଇ ଆସୁଅଛ ପ୍ରଭୁ, ସେଥିପାଇଁ ତୁମର ମହାନ ଧନ୍ୟବାଦ ପ୍ରଭୁ ପିତା। ବିଶେଷ ପ୍ରାର୍ଥନା କରୁଛୁ ପ୍ରଭୁ ପିତା, ଆଜି ଉପାସନା ତୁମ ସମର୍ପଣ କରୁଛୁ ପ୍ରଭୁ ପିତା। ଆମେ ଯେ ପ୍ରଭୁ ପିତା, ତୁମ ବାକ୍ୟ ପ୍ରଭୁ ସୁନ୍ଦର କାର୍ଯ୍ୟକାରୀ କରିପାରିବେ, ସେ ପରମେଶ୍ୱର ଆଶୀର୍ବାଦ କର। ତୁମ ଦାସଙ୍କ ଶ୍ରୀମନ୍ତ ପିତା ଆମମାନଙ୍କ ପ୍ରଭୁ ପିତା କୁଶଳ ପର୍ଯ୍ୟାପ୍ତ ଦେଲ ପ୍ରଭୁ, ସେଥିପାଇଁ ତୁମର ମହାନ ଧନ୍ୟବାଦ ଦେଉଛୁ ପ୍ରଭୁ ପିତା। ଯେଉଁମାନେ ପ୍ରଭୁ ଆସୁଛନ୍ତି, ପ୍ରଥମ ଥର ଆସନ୍ତି, ସେମାନଙ୍କୁ କୁଶଳରେ ପହଞ୍ଚାଇବା ତୁମେ ସାହାଯ୍ୟ କରା ସହିତ ଆରମ୍ଭ ଶେଷ ପର୍ଯ୍ୟନ୍ତ ତୁମ ଆମମାନଙ୍କ ସହବର୍ତ୍ତୀ ପରମେଶ୍ୱର। ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ ବୋଲି ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।
ଏଥର ଆମ ପରିବାର ସଣ୍ଡେ ସ୍କୁଲ ଗ୍ରୁପର ଶିଶୁ ବିଭାଗକୁ ମୁଁ ଅନୁରୋଧ କରୁଛି, ସେମାନେ ଆସିବେ ଆଉ ସଣ୍ଡେ ସ୍କୁଲ ମୁଖସ୍ଥ ପଦ ଗୁଡ଼ିକ ଏଠାରେ ବର୍ଣ୍ଣନା କରିବେ।
ତୁମ୍ଭେମାନେ ଯାହିଁ ପାପ କ୍ଷମା କରିଅଛ, ତାହାର ପାପ କ୍ଷମା ହେବ। ପୁଣି ଯଦି କାହିଁ ପାପ କ୍ଷମା ନ କରିବ, ତାହାର ପାପ କ୍ଷମା ହେବ ନାହିଁ। ଯୋହନ 20 ପର୍ବ। ଜାଣିଲ କେବଳ, କାରଣ ସେମାନେ ଦୟପ୍ରାପ୍ତ ହେବେ। ମାଥିଉ 5 ପର୍ବ 14। ମନୁଷ୍ୟର ଦୃଷ୍ଟିରେ କୌଣସି କୌଣସି ପଥ ସରଳ ଦେଖାଯାଏ, ମାତ୍ର ତାହା ଶେଷରେ ମୃତ୍ୟୁର ପଥ ଥାଏ। ହିତୋପଦେଶ 14 ପର୍ବ 12 ପଦ। ମନୁଷ୍ୟର ଦୃଷ୍ଟିରେ କୌଣସି କୌଣସି ପଥ ସରଳ ଦେଖାଯାଏ, ମାତ୍ର ତାହାର ଶେଷରେ ମୃତ୍ୟୁରେ ପଥ ଥାଏ। ହିତୋପଦେଶ 14 ପର୍ବର 12 ପଦ।
କାରଣ ଯାହା ଦେଇଛି ତାକୁ ରକ୍ଷା କରିବା ମନ୍ଦ ଆସେ। ଲୂକ 19 ପର୍ବ 10 ପଦ।
ପବିତ୍ର ଧର୍ମଶାସ୍ତ୍ରାଂଶରୁ ଯେଉଁ ଅଂଶ ପାଠ କରିବା, ତାହା ଆପଣମାନେ ପାଇବେ ପ୍ରଥମ ରାଜାବଳୀ 11 ପର୍ବ 1 ପଦରୁ 13 ପଦ। ପ୍ରଥମ ରାଜାବଳୀ 11 ପର୍ବ 1 ପଦରୁ 13 ପଦ। ସଲୋମନ ରାଜା ଫାରୋର କନ୍ୟା ଛଡ଼ା ମୋୟାବୀୟ, ଅମ୍ମୋନୀୟ, ଇଦୋମୀୟ, ସୀଦୋନୀୟ ଓ ହିତ୍ତୀୟ ଅନେକ ବିଦେଶିଆ ସ୍ତ୍ରୀମାନଙ୍କୁ ପ୍ରେମ କଲେ। ଏହି ଗୋଷ୍ଠୀମାନଙ୍କ ବିଷୟରେ ସଦାପ୍ରଭୁ ଇସ୍ରାଏଲ ସନ୍ତାନଗଣକୁ କହିଥିଲେ, ତୁମ୍ଭେମାନେ ସେମାନଙ୍କ ମଧ୍ୟକୁ ଯିବ ନାହିଁ କିମ୍ବା ସେମାନେ ତୁମ୍ଭମାନଙ୍କ ମଧ୍ୟକୁ ଆସିବେ ନାହିଁ, କାରଣ ସେମାନେ ନିଶ୍ଚୟ ଆପଣା ଆପଣା ଦେବଗଣ ପ୍ରତି ତୁମ୍ଭମାନଙ୍କ ମନକୁ ବିପଥଗାମୀ କରିବେ। ସଲୋମନ ଏମାନଙ୍କ ପ୍ରତି ପ୍ରେମରେ ଆସକ୍ତ ହେଲେ। ଏଣୁ ତାଙ୍କର 700 ରାଜପତ୍ନୀ ଓ 300 ଉପପତ୍ନୀ ହେଲେ। ଆଉ ତାଙ୍କର ପତ୍ନୀମାନେ ତାଙ୍କର ମନକୁ ବିପଥଗାମୀ କଲେ। କାରଣ ସଲୋମନ ବୃଦ୍ଧ ହୁଅନ୍ତେ ଏପରି ଘଟିଲା ଯେ ତାଙ୍କର ପତ୍ନୀମାନେ ଅନ୍ୟ ଦେବଗଣ ପ୍ରତି ତାଙ୍କର ମନକୁ ବିପଥଗାମୀ କଲେ। ପୁଣି ତାଙ୍କର ପିତା ଦାଉଦଙ୍କର ଅନ୍ତଃକରଣ ପରି ତାଙ୍କର ଅନ୍ତଃକରଣ ସଦାପ୍ରଭୁ ପରମେଶ୍ୱରଙ୍କ ପ୍ରତି ସିଦ୍ଧ ନୋହିଲା। ମାତ୍ର ସଲୋମନ ସୀଦୋନୀୟମାନଙ୍କ ଦେବୀ ଅଷ୍ଟାରୋତର ଓ ଅମ୍ମୋନୀୟମାନଙ୍କ ଘୃଣାଯୋଗ୍ୟ ମିଲକମର ପଶ୍ଚାତଗାମୀ ହେଲେ। ପୁଣି ସଦାପ୍ରଭୁଙ୍କ ଦୃଷ୍ଟିରେ ଯାହା ମନ୍ଦ, ତାହା ସଲୋମନ କଲେ ଓ ଆପଣା ପିତା ଦାଉଦଙ୍କ ପରି ସମ୍ପୂର୍ଣ୍ଣ ରୂପେ ସଦାପ୍ରଭୁଙ୍କର ପଶ୍ଚାତଗାମୀ ନୋହିଲେ। ତହୁଁ ସଲୋମନ ଜେରୁସାଲେମ ସମ୍ମୁଖସ୍ଥ ପର୍ବତରେ ମୋୟାବର ଘୃଣାଯୋଗ୍ୟ କମୋଶ।
ବର୍ତ୍ତମାନ ଆମେ ପ୍ରାର୍ଥନା ମଧ୍ୟକୁ ଯିବା। ବିଶେଷରେ ପ୍ରାର୍ଥନା କରିବା, ପ୍ରଭୁଙ୍କୁ ଧନ୍ୟବାଦ ଦେବା ବିଶେଷରେ, କାରଣ ଆମେ ଗଲା ଦିନ ମଧ୍ୟ ପ୍ରାର୍ଥନା କରୁଥିଲୁ ଯେ ଆମର ଫାଉଣ୍ଡେସନ ଯେପରି ଭଲ ଭାବରେ ହେବ, ସେଥିପାଇଁ ପ୍ରାର୍ଥନା କରୁଥିଲୁ। ପ୍ରଭୁ ନିଶ୍ଚିତ ଭାବରେ ଆମ ପ୍ରାର୍ଥନା ଶୁଣିଲେ ଆଉ ଆମର ଫେବୃଆରୀ 2 ଯେଉଁ କାର୍ଯ୍ୟକ୍ରମ ଥିଲା ଭଲ ଭାବରେ ହେବାକୁ ପାରିଛି। ସମସ୍ତ ପ୍ରକାର ଜିନିଷ ଭଲ ଭାବରେ ହେଲା, ସେଥିପାଇଁ ପ୍ରଭୁଙ୍କୁ ବିଶେଷରେ ଧନ୍ୟବାଦ ଦେବା। ଆଉ ବିଶେଷରେ ପ୍ରାର୍ଥନା କରିବା ଆମ ପୁଅ, ଆମ ହୋମର ରାହୁଲକୁ, ରାହୁଲ ନିମନ୍ତେ ପ୍ରାର୍ଥନା କରିବା। ତାର ହାଡ଼ ଫୁଟି ଯେପରି ସମ୍ପୂର୍ଣ୍ଣ ଭାବରେ ଅତି ଶୀଘ୍ର ପ୍ରଭୁ ସୁସ୍ଥ କରିବାକୁ ପାରିବେ, ସେଥିପାଇଁ ବିଶେଷରେ ପ୍ରାର୍ଥନା କରିବା। ଆଉ ଏଇ ଯୋଉ ପରିବାର ମଧ୍ୟରେ ଯୋଉ ଲକ୍ଷ୍ୟ ରଖାଯାଇଛି ଯେ ନୂଆ ପିଲା ଆସିବେ 50ଟା, ଯୋଉ କହିଲେ ଫେବୃଆରୀ 2ରେ, ସେଥି ନିମନ୍ତେ ପ୍ରାର୍ଥନା କରିବା। ପ୍ରଭୁ ଯେପରି ଅତି ଶୀଘ୍ର ତା ସଫଳ କରିବାକୁ ପାରିବେ ଏବଂ ଅନେକ ନୂତନ ନୂତନ ଭାଇମାନେ ଆସିବାକୁ ପାରିବେ, ସେଥିପାଇଁ ବିଶେଷରେ ପ୍ରାର୍ଥନା କରିବା। ଆଉ ଏଇ ପରିବାରରେ ଯୋଉ ସମସ୍ୟା ଗୁଡ଼ିକ ରହିଅଛି, ସେଥିପାଇଁ ମଧ୍ୟ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ପ୍ରଭୁ ଯେପରି ଦ୍ୱାର କରନ୍ତି ଆଉ ଅନେକ ନୂତନ ଭାଇମାନେ ଆସିବାକୁ ପାରିବେ, ସେଥିପାଇଁ ବିଶେଷରେ ପ୍ରାର୍ଥନା କରିବା। ଆଉ ଘରେ ବାହାରେ ଚିକିତ୍ସିତ ହେଉଥିବା ସମସ୍ତ ରୋଗୀମାନଙ୍କ ପାଇଁ ଆଉ ଯୋଉ ଦେଶରେ ଶାସନକର୍ତ୍ତାମାନଙ୍କ ପାଇଁ, ପ୍ରତ୍ୟେକ ପାଇଁ ପ୍ରାର୍ଥନା କରିବା। ପ୍ରଭୁ ଯେପରି ସେମାନଙ୍କୁ ଜ୍ଞାନ ଦିଅନ୍ତି, ଉଚିତ ଭାବରେ ଶାସନ କରିବା ପାଇଁ ସେଥିପାଇଁ ପ୍ରାର୍ଥନା କରିବା। ଆଉ ବର୍ତ୍ତମାନ ଯେତେ ଜଣ ପ୍ରଭୁଙ୍କ ରାଜ୍ୟ କାର୍ଯ୍ୟ ନିମନ୍ତେ ନିଯୁକ୍ତ ଅଛନ୍ତି, ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ପୁଣି ତାଙ୍କ ପରିବାର ପାଇଁ ପ୍ରାର୍ଥନା କରିବା ପ୍ରଭୁଙ୍କ ଚରଣ ତଳେ। ଆଉ ଆମ ପରିବାର ପ୍ରତ୍ୟେକ ଜଣଙ୍କୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବା। ଆଉ ଏଇ ଯୋଉ ନୈବେଦ୍ୟ ସଂଗ୍ରହ କରାଯାଇଅଛି, ସେଥିପାଇଁ ପ୍ରାର୍ଥନା କରିବା। ପ୍ରଭୁ ଯେପରି ତାକୁ ଉଚିତ କାର୍ଯ୍ୟରେ ଲଗାଇବାକୁ ସାହାଯ୍ୟ କରିବେ, ସେଥିପାଇଁ ପ୍ରାର୍ଥନା କରିବା। ଏ ସମସ୍ତ ବିଷୟ ଗୁଡ଼ିକ ନିମନ୍ତେ ଆମ ମଧ୍ୟରେ ସନ୍ଦୀପ ଅଙ୍କଲ ଅଛନ୍ତି, ସେ ଆସିବେ ଆଉ ପ୍ରଭୁ ତାଙ୍କୁ ଯେପରି ଚାଳନା ଦେବେ, ସେ ପ୍ରାର୍ଥନା କରିବେ।
ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ ଈଶ୍ୱର, ତୁମେ ଆମମାନଙ୍କୁ ତୁମ ଅନୁଗ୍ରହ, ତୁମ ଦୟା ଅନୁସାରେ ତୁମେ ଆମମାନଙ୍କୁ ବଞ୍ଚାଇ ରଖିଲ। ତୁମର କାର୍ଯ୍ୟ ଆମମାନଙ୍କ ନିମନ୍ତେ ମହତ୍ ବୋଲି ତୁମମାନଙ୍କୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆମେ ଅଯୋଗ୍ୟ ଦିନ ବେଳେ ମଧ୍ୟ ତୁମେ ଆମମାନଙ୍କୁ ପାପ ଦଣ୍ଡ ସୁଯୋଗ ଦେଇଛ, ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମେ ଏଇ ଦ୍ୱିତୀୟ ମାସର ପ୍ରଥମ ବିଶ୍ରାମବାର ସନ୍ଧ୍ୟା ସମୟରେ ପ୍ରିୟ ପରିବାରରେ ତୁମ ଚରଣରେ ଆଣ୍ଠେଇବା ପାଇଁ ଆମମାନଙ୍କୁ ସୁଯୋଗ ଦେଇଛ, ତୁମମାନଙ୍କୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ଏଥର ପ୍ରାର୍ଥନା କରୁଛି ପ୍ରଭୁ, ଏ ପରିବାର ତୁମେ ଆଶୀର୍ବାଦ କର। ଏ ପରିବାର ପାଳକ ଚାଳକ କର୍ତ୍ତା ତୁମେ ଏହି ଆସିବ ସବୁ, ଧନ୍ୟବାଦ ଦେଉଛି ପ୍ରଭୁ। ଏ ପରିବାରରେ ଲାଳିତ ପାଳିତ ହେଉଥିବା ଛୋଟରୁ ବଡ଼ ପର୍ଯ୍ୟନ୍ତ ପ୍ରତ୍ୟେକ ପିଲାମାନଙ୍କୁ ତୁମ ଚରଣରେ ରଖୁଛି ପ୍ରଭୁ। ବୟସରେ ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ଶାରୀରିକ, ଆତ୍ମିକ, ଜାଗତିକ ଯୋଗ୍ୟତାରେ ବୃଦ୍ଧି ପାଇବା ପାଇଁ ତୁମେ ସାହାଯ୍ୟ କର। ଆଉ ପ୍ରଭୁ, ଯେଉଁମାନେ ସ୍କୁଲ ଯିବା ଆସିବା କରନ୍ତି, ଯେଉଁମାନେ କଲେଜ ଯିବା ଆସିବା କରନ୍ତି ପ୍ରଭୁ, ଯେଉଁମାନେ କାର୍ଯ୍ୟସ୍ଥଳକୁ ଯାଆନ୍ତି ପ୍ରଭୁ, ପ୍ରତ୍ୟେକ ସହବର୍ତ୍ତୀ ପରମେଶ୍ୱର ହୁଅ। ପ୍ରତି ପଦକ୍ଷେପରେ ତୁମେ ସେମାନଙ୍କ ହାତ ଧରି ତୁମରି ପଥରେ ବଢ଼ାଇ ନିଅ। ଯିବା ଆସିବା ବେଳେ ତୁମକୁ ନିରାପତ୍ତା ଆବଶ୍ୟକ, ସେ ନିରାପତ୍ତା ପ୍ରଦାନ କର ପ୍ରଭୁ। ଏହି ପରିବାରର ଅବୟବମାନଙ୍କୁ ତୁମେ ଆଶୀର୍ବାଦ କର। ଯାହାକୁ ଯେଉଁ କାର୍ଯ୍ୟ ଦାୟିତ୍ୱ ଦିଆଯାଇଛି ପ୍ରଭୁ, ସମସ୍ତ କାର୍ଯ୍ୟ ଦାୟିତ୍ୱ ସୁଚାରୁ ରୂପେ ନିର୍ବିଶେଷ ଭାବେ ସମ୍ପୂର୍ଣ୍ଣ କରିବା ପାଇଁ ତୁମେ ସାହାଯ୍ୟ କର। ଆଉ ପ୍ରଭୁ, ତାଙ୍କର ପରିବାରକୁ ତୁମେ ଆଶୀର୍ବାଦ କର। ପରିବାର ପିଲାମାନଙ୍କୁ ତୁମେ ଆଶୀର୍ବାଦ କର। ପରିବାର ଯାହା କିଛି ଅଭାବ, ସମସ୍ୟା, ଚିନ୍ତାର ବିଷୟ ରହିଛି ପ୍ରଭୁ, ଯୀଶୁ ନାମରେ ତୁମେ ପ୍ରାର୍ଥନା ଶୁଣି ଉତ୍ତର ଦେଇ ଏ ପରିବାର, ପ୍ରତ୍ୟେକ ପରିବାର ଗୁଡ଼ିକୁ ତୁମରି ପଥରେ ବଢ଼ାଇ। ହଁ ପ୍ରଭୁ, ଏଥର ପ୍ରାର୍ଥନା କରୁଛି ପରିବାର ଡାଡି ମାମି, ତାଙ୍କ ପରିବାର ମଧ୍ୟ ପ୍ରଭୁ, ତୁମେ ତାଙ୍କୁ ଯେଉଁ ଗୁରୁ ଦାୟିତ୍ୱ ଦେଇଛ ପ୍ରଭୁ, ସମସ୍ତ ଦାୟିତ୍ୱ ସୁଚାରୁ ରୂପେ ସମ୍ପୂର୍ଣ୍ଣ କରିବା ପାଇଁ ଉର୍ଦ୍ଧ୍ୱରୁ ବୁଦ୍ଧି ବଳ ଶକ୍ତି ପ୍ରଦାନ କର। ସୁସ୍ଥ ସବଳ ଦୀର୍ଘ ଜୀବନ ଦେଇ ତୁମେ ଧରି ରଖ। ତାଙ୍କର ପୁଅ, ବୋହୂ, ଝିଅ, ଜ୍ୱାଇଁ, ନାତି ନାତୁଣୀ ପ୍ରତ୍ୟେକ ତୁମେ ଆଶୀର୍ବାଦ କର। ଯାହାକୁ ଯେଉଁ କାର୍ଯ୍ୟସ୍ଥଳରେ ରଖିଛ ପ୍ରଭୁ, ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପୂର୍ଣ୍ଣ କରିବା ପାଇଁ ତୁମେ ସାହାଯ୍ୟ କର। ପ୍ରଭୁ, ଏଥର ପ୍ରାର୍ଥନା କରୁଛି ପ୍ରଭୁ, ଆମମାନଙ୍କ ମଧ୍ୟରେ ଆଜି ଯେଉଁମାନେ ଅସୁସ୍ଥ ପୀଡ଼ିତ, ଘରେ ବାହାରେ ମେଡ଼ିକାଲ ଚିକିତ୍ସିତ ପ୍ରଭୁ, ପ୍ରତ୍ୟେକ ଶଯ୍ୟାକୁ ପରିବର୍ତ୍ତନ କର। ବିଶେଷ କରି ସେ ପୁଅର ଆମେ ମଧ୍ୟ ମାଗୁଛି ପ୍ରଭୁ, ତୁମେ ତାକୁ ଅତି ଶୀଘ୍ର ସୁସ୍ଥତା ଦିଅ। ସେମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରୁଛି ପ୍ରଭୁ, ତାକୁ ଶୀଘ୍ର ସୁସ୍ଥତା ଦେଇ ଆଉ ଥରେ ଆସି ପରିବାର ଯୋଗ ଦେବା ପାଇଁ ତୁମେ ସାହାଯ୍ୟ କର। ପ୍ରଭୁ, ପ୍ରାର୍ଥନା କରୁଛୁ ପ୍ରଭୁ, ଆଉ ପ୍ରଭୁ, ଆମମାନଙ୍କର ଏହି ପରିବାର 49ତମ ପ୍ରତିଷ୍ଠା ଦିବସ ସୁଚାରୁ ରୂପେ ପାଳନ କରିବାକୁ ସାହାଯ୍ୟ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତାଙ୍କ ଜୀବନ ସଫଳ କର ପ୍ରଭୁ। ଯେଉଁମାନେ ତାଙ୍କର ସେବା ଶୁଶ୍ରୂଷା କରୁଛନ୍ତି ପ୍ରଭୁ, ପ୍ରତ୍ୟେକ ତୁମେ ବୁଦ୍ଧି ବଳ ଶକ୍ତି ପ୍ରଦାନ କର। ସବୁ ଚିନ୍ତାର ଭାର ତୁମେ ନିଅ, ସବୁ ସମସ୍ୟାର ତୁମେ ଶାନ୍ତିପୂର୍ଣ୍ଣ ସମାଧାନ କର। ହଁ ପ୍ରଭୁ, ସମସ୍ତ ଅଭାବକୁ ଦୂର କର। ପ୍ରଭୁ, ଯେତେବେଳେ ପ୍ରାର୍ଥନା କରୁଛି ପ୍ରଭୁ, এই ପରିବାରରେ ତୁମରି ଚରଣ ତଳେ ପ୍ରଭୁ ଆଜି ଆମେ ଯେଉଁ ନୈବେଦ୍ୟ ଗୁଡ଼ିକ ଆଣିଛୁ ପ୍ରଭୁ, ଯେଉଁ ଭଣ୍ଡାର ସେ ନୈବେଦ୍ୟ ଗୁଡ଼ିକ ଆସିଛି ପ୍ରଭୁ, ହଁ ପ୍ରଭୁ, ସେଇ ଭଣ୍ଡାର ଉପରେ ତୁମ ଆଶୀର୍ବାଦ ହସ୍ତ ରଖ। ହଁ ପ୍ରଭୁ, ସେଇ ଭଣ୍ଡାର ତୁମେ ମାପି ଚୁପି ଉଛୁଳାଇ ଦିଅ ପ୍ରଭୁ। ସେଇ ନୈବେଦ୍ୟ ଯେପରି ତୁମ ରାଜକାର୍ଯ୍ୟ ନିମନ୍ତେ ବହୁତ ହୋଇପାରେ, ତୁମେ ସାହାଯ୍ୟ କର ପ୍ରଭୁ। ଏଥର ତୁମ ଦାସ ମଧ୍ୟ ମାଗୁଛି ପ୍ରଭୁ, ତୁମେ ତାଙ୍କୁ କୁଶଳ ନିରାପଦରେ ଆଣି ଆମମାନଙ୍କ ନିମନ୍ତେ ଆମ ନିକଟରେ ପହଞ୍ଚାଇଛ, ଧନ୍ୟବାଦ ଦଉଛି ପ୍ରଭୁ। ଏଥର ପ୍ରାର୍ଥନା କରୁଛି ପ୍ରଭୁ, ଆଜି ସେ ଯେଉଁ ବାକ୍ୟ ଭାଗିବେ ପ୍ରଭୁ, ସେ ବାକ୍ୟ ଭାଗିବା ପାଇଁ ତୁମେ ତାଙ୍କୁ ପବିତ୍ର ଆତ୍ମାର ଚାଳନା ପ୍ରଦାନ କର। ଶ୍ରୋତା ବକ୍ତା ପ୍ରତ୍ୟେକକୁ ତୁମେ ହଁ ପ୍ରଭୁ ଆଶୀର୍ବାଦ କର। ସେ ବାକ୍ୟ ଭାଗି ପ୍ରଭୁ ଆମମାନଙ୍କୁ ଯେଉଁ ଆହାର ଦେବେ, ସେ ଆହାରକୁ ଆମେ ଯେପରି ନିଜ ହୃଦୟରେ ରଖିବାକୁ ପାରିବା, ତାହାକୁ ଯେପରି ତୁମର ପ୍ରଭୁ କାର୍ଯ୍ୟରେ ଲଗାଇବାକୁ ପାରିବା, ସେ ବାକ୍ୟ ଯେ ଜୀବନ କାଟିବା ତୁମେ ସାହାଯ୍ୟ କର ପ୍ରଭୁ। ଆଉ ଏଇ ସନ୍ଧ୍ୟା ସମୟରେ ପ୍ରଭୁ, ଯେଉଁ ଯେଉଁ ସ୍ଥାନ ମାନଙ୍କରେ ତୁମର ଏଇ ସଭା କାର୍ଯ୍ୟ ହେଉଛି ପ୍ରଭୁ, ସେଠାରେ ପ୍ରଭୁ ଉପସ୍ଥିତ ରୁହ। ଆଉ ପ୍ରଭୁ, ତୁମର ବାଳକ ପ୍ରଚାରକ ମିଶ୍ର ପ୍ରତ୍ୟେକକୁ ତୁମେ କଥା କୁହ, ସେମାନଙ୍କ ମନରେ ତୁମେ କାର୍ଯ୍ୟ କର। ତୁମ ରାଜ୍ୟ କାର୍ଯ୍ୟ ନିମନ୍ତେ ତୁମେ ତାଙ୍କୁ ଆହୁରି ବୁଦ୍ଧି ବଳ ଶକ୍ତି ପ୍ରଦାନ କରି ତୁମର ରାଜ୍ୟ ଆସିବା ପାଇଁ ତୁମେ ସେମାନଙ୍କୁ ସାହାଯ୍ୟ କର। ସେମାନଙ୍କ ପରିବାରକୁ ତୁମେ ଆଶୀର୍ବାଦ କର। ସେମାନେ ଯେଉଁମାନେ ଯାତ୍ରା କରନ୍ତି ପ୍ରଭୁ, ସେମାନଙ୍କ ସହବର୍ତ୍ତୀ ପରମେଶ୍ୱର ତୁମେ। ହଁ ପ୍ରଭୁ, ଏହି ପ୍ରାର୍ଥନା ଆରମ୍ଭ ଶେଷ ପର୍ଯ୍ୟନ୍ତ ପ୍ରଭୁ ତୁମେ ଉପସ୍ଥିତ ରହି ହଁ ପ୍ରଭୁ ତୁମ ଚାଳନାକୁ ପ୍ରତ୍ୟେକ ପ୍ରଦାନ କର। ମୁଁ ଦ୍ୱିତୀୟ ପାପୀ ଦ୍ୱାରା କ୍ଷମା କର। ପ୍ରାର୍ଥନା ଶୁଣିଲ, ଗ୍ରହଣ କର, ଉତ୍ତର ଦେଲ, ଧନ୍ୟବାଦ ଦେଇ ଏହି ଅଳ୍ପ ନିବେଦନ ଆପଣଙ୍କର ନିଜ ତ୍ରାଣକର୍ତ୍ତା ପ୍ରେମମୟ ପ୍ରଭୁ ଯୀଶୁଖ୍ରୀଷ୍ଟ ନାମରେ କରୁଅଛି, ଆମେନ୍। ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ଦିଏ ଯେ ଆଜି ଏଇ ଦ୍ୱିତୀୟ ମାସର ପ୍ରଥମ ସନ୍ଧ୍ୟା ସମୟ ଉପାସନାରେ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଲେ ତାଙ୍କ ଚରଣ ତଳେ ବସିବା ପାଇଁ। ଆଉ ପ୍ରଭୁ ତାଙ୍କର ମନୋନୀତ ଦାସଙ୍କୁ ଆମମାନଙ୍କ ମଧ୍ୟରେ ଆଣି ଉପସ୍ଥିତ କରାଇଛନ୍ତି। ଏତେବେଳେ ମୁଁ ପରିବାର ତରଫରୁ ତାଙ୍କୁ ଅନୁରୋଧ କରିବି, ସେ ଆଣିଥିବା ବାକ୍ୟ ଆମମାନଙ୍କ ନିକଟରେ ପରିବେଷଣ କରିବେ ଏବଂ ବାକ୍ୟ ସରିବା ପରେ ପ୍ରଭୁଙ୍କ ପ୍ରାର୍ଥନା କରି ଆଜିର ଏଇ ସନ୍ଧ୍ୟାକାଳୀନ ଉପାସନାକୁ ଶେଷ କରିବେ। ଭାଇ ବେଞ୍ଜାମିନ ବେହେରା।
Praise the Lord. ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଆଜିର ଏହି ସୁଯୋଗ ନିମନ୍ତେ ଆମେ ପ୍ରଭୁଙ୍କର ଉପସ୍ଥିତିରେ ଅଛୁ। ପ୍ରଭୁ ସେ ପ୍ରତିଜ୍ଞାରେ ସର୍ବଦା ବିଶ୍ୱସ୍ତ ପରମେଶ୍ୱର, ସେ ଆମମାନଙ୍କୁ ପ୍ରେମ କରନ୍ତି। ତାଙ୍କର ପୂର୍ବ ନିର୍ମିତ ସଂକଳ୍ପ ଅନୁସାରେ ମଧ୍ୟ ଆମମାନଙ୍କୁ ସେ ଆହ୍ୱାନ କରିଛନ୍ତି। ସେ ଆମ ପାଇଁ ଚିନ୍ତା କରନ୍ତି, ନିତ୍ୟ ନିବେଦନ କରନ୍ତି। ପ୍ରଭୁଙ୍କ ବାକ୍ୟ କେବେ ଅନ୍ୟଥା ହେବ ନାହିଁ। ଯେପରି ଲେଖା ଅଛି, ଆକାଶ ପୃଥିବୀ ଲୋପ ମାତ୍ର ମୋର ବାକ୍ୟ ସବୁ କଦାପି ଲୋପ ହେବ ନାହିଁ। ପ୍ରଭୁ ଯୀଶୁ ଶୀଘ୍ର କରି ଆସୁଛନ୍ତି। ତାହା ଏପରିକି ଲେଖା ଅଛି, ଯେଉଁ ସମୟରେ ଆମେ ମନେ କରୁନଥିବା ସେହି ସମୟରେ ମଧ୍ୟ ସେ ଆସିବେ। ଆମକୁ ସବୁବେଳେ ପ୍ରସ୍ତୁତ ରଖିବା ଆବଶ୍ୟକ। ଧର୍ମଶାସ୍ତ୍ର ଯେଉଁ ଅଂଶ ଆମେ ଆଜି ପଢିଛୁ, ପ୍ରଥମ ରାଜାବଳୀ 11 ପର୍ବର 1ରୁ 4 ପଦ ମଧ୍ୟରେ, ସେଥିରୁ କିଛି ବିଶେଷ ଭାବରେ ଆମେ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବା। ତାହା ନିଶ୍ଚୟ ଆମମାନଙ୍କ ନିମନ୍ତେ ଆବଶ୍ୟକ। ପ୍ରଭୁଙ୍କ ରାଜ୍ୟ ପାଇଁ, ପ୍ରଭୁଙ୍କର ଆଗମନ ପାଇଁ ତାହା ଆମକୁ ପ୍ରସ୍ତୁତ କରିବ। ଆମମାନଙ୍କର ଧର୍ମ ଜୀବନ ପ୍ରଭୁଙ୍କ ନିକଟରେ ସୁଗ୍ରାହ୍ୟ ଦେଖାଯିବ। ଏଇଠି ସଲୋମନ ରାଜାଙ୍କ ବିଷୟରେ ଲେଖା ଅଛି ଯେ ଦାଉଦଙ୍କର ପୁତ୍ର ଥିଲେ ଆଉ ଦାଉଦଙ୍କ ପରେ ସେ ଇସ୍ରାଏଲର ସିଂହାସନ ସେ ଆରୋହଣ କଲେ। ପ୍ରଭୁ ତାଙ୍କୁ ଦର୍ଶନ ଦ୍ୱାରା ମଧ୍ୟ କଥା କହିଥିଲେ ଆଉ ତାଙ୍କ ଦ୍ୱାରା ବିଶେଷ ବିଶେଷ କାର୍ଯ୍ୟ ପ୍ରଭୁ ସାଧନ କରିଥିଲେ। କିନ୍ତୁ ଏପରି ହେଲା, ଆଉ ଯେତେବେଳେ ସେ ବୃଦ୍ଧ ହେଇଗଲେ, ସେଇ ସମୟ ବେଳକୁ ଆଉ ସେ ପ୍ରଭୁଙ୍କର ଆଜ୍ଞା ପାଳନ କରିପାରିଲେ ନାହିଁ। ପ୍ରଭୁଙ୍କ ଦୃଷ୍ଟିରେ ସେ ମନ୍ଦ କର୍ମ କଲେ। ପ୍ରଭୁ ତାଙ୍କୁ ବାରମ୍ବାର କରି କଥା କହିଲେ ମଧ୍ୟ ସେ ନିଜର ଭୁଲକୁ ସଜାଡ଼ି ପାରିଲେ ନାହିଁ। ତାର କାରଣ ହେଲା ତାଙ୍କର ପତ୍ନୀମାନେ ତାଙ୍କୁ ପ୍ରଭୁଙ୍କ ଠାରୁ, ସଦାପ୍ରଭୁଙ୍କ ଠାରୁ ବିମୁଖ ସେମାନେ କଲେ। ଯେହେତୁ ଯାହା ପ୍ରଭୁ ମନା କରିଥିଲେ, ଏପରି କାର୍ଯ୍ୟ କରି ସେ ବିଜାତୀୟ ସ୍ତ୍ରୀମାନଙ୍କୁ ସେ ବିବାହ କଲେ। ଅନେକ ଅନେକ ବିଜାତୀୟ ସ୍ତ୍ରୀମାନଙ୍କୁ ସେ ବିବାହ କଲେ, ଯୋଉ ବିଜାତୀୟମାନଙ୍କ ସହିତ ସେମାନଙ୍କର ଏପରି କୌଣସି ବୈବାହିକ ସମ୍ପର୍କ ରହିପାରିବ ନାହିଁ ବୋଲି ପ୍ରଭୁ ଆଉ କହିଥିଲେ, ସେମାନଙ୍କୁ ସେ ଅନେକ ସ୍ତ୍ରୀମାନଙ୍କୁ ସେ ବିବାହ କଲେ। ଆଉ ସେମାନେ ହିଁ ତାଙ୍କର ବୃଦ୍ଧ ଅବସ୍ଥାରେ ତାଙ୍କୁ ବିମୁଖ କଲେ ପ୍ରଭୁଙ୍କ ଠାରୁ। ଆଉ ଯେହେତୁ ସେମାନେ ସେମାନଙ୍କର ଦେବତାମାନଙ୍କ ଉଦ୍ଦେଶ୍ୟରେ ବଳିଦାନ କରିବା ପାଇଁ, ଧୂପ ଜଳାଇବା ପାଇଁ, ଯେପରି ସେମାନେ ସେପରି କରିପାରନ୍ତି, ସଲୋମନ ମନ୍ଦିର ଗୁଡ଼ିକ ସେ ଉଚ୍ଚସ୍ଥଳୀ ସବୁ ନିର୍ମାଣ କରିଦେଲେ ସେମାନଙ୍କ ପାଇଁ। ଆଉ ତାହା ପ୍ରଭୁଙ୍କ ଦୃଷ୍ଟିରେ ମନ୍ଦ ଥିଲା। ଏଠି ନିଶ୍ଚୟ ଏଇଟା ଗୋଟେ ଚିନ୍ତାର ବିଷୟ। ସଲୋମନ ଏପରି କଲେ, ଆମେ ସେପରି ଆଉ କରୁନାହୁଁ କି ଆମେ ସେପରି କରିବା ନାହିଁ, ଏପରି ଗୋଟେ ହାଲୁକା ଭାବରେ ଆମେ ଚିନ୍ତା କରିବା ଉଚିତ ନୁହେଁ। ସଲୋମନ ଜଣେ ସାଧାରଣ ଲୋକ ନଥିଲେ, ଦାଉଦଙ୍କର ପୁତ୍ର। ଦାଉଦ ଯେ ଈଶ୍ୱରଙ୍କ ମନର ମତ ଲୋକ ଥିଲେ। ଆଉ ପ୍ରଭୁ ସଲୋମନଙ୍କୁ ମଧ୍ୟ ଦର୍ଶନ ଦେଇଥିଲେ, ପରମେଶ୍ୱରଙ୍କର ଗୃହ ସେ ବନେଇଲେ। ପ୍ରଭୁ ତାଙ୍କୁ ଏପରି ଜ୍ଞାନ ଆଉ ବୁଦ୍ଧି ଦେଲେ, ତାଙ୍କ ପୂର୍ବରୁ ତାଙ୍କ ପରେ କେହି ସେପରି ପାଇନାହାନ୍ତି କିମ୍ବା ପାଇବେ ନାହିଁ। ଆଉ ଏହିପରି ଭାବରେ ପ୍ରଭୁଙ୍କ ସହିତ ତାଙ୍କର ଉତ୍ତମ ସମ୍ପର୍କ ଥିଲା। ମାତ୍ର ଶେଷ ସମୟରେ ତାଙ୍କର ଅନ୍ତଃକରଣ ସିଦ୍ଧ ହେଲା ନାହିଁ। ଆଉ ବାଇବଲ ଲେଖାଇଛି ଉପଦେଶକ 7 ପର୍ବର 8 ପଦରେ, କାର୍ଯ୍ୟର ଆରମ୍ଭ ହୁଏ, ତାର ସମାପ୍ତି ଭଲ। ଆମେ ମଧ୍ୟ ଆପଣଙ୍କର ଧର୍ମ ଜୀବନରେ ଅନେକ ବର୍ଷ ବିତେଇଛୁ। ଶେଷ ସମୟ ଅଧିକ ଗୁରୁତ୍ୱପୂର୍ଣ୍ଣ। କେମିତି ଆମେ ପ୍ରଭୁଙ୍କ ସହିତ ଚାଲୁଛୁ, ଆମର ଧର୍ମ ଜୀବନ କିପରି, ଏଇ ବିଷୟରେ ଆମକୁ ଚିନ୍ତା କରିବା ଦରକାର। ନଚେତ ଲେଖା ଅଛି ଦ୍ୱିତୀୟ ପୁସ୍ତକରେ, ଧାର୍ମିକ ଯୋଉଦିନ ପାପ କରିବ, ସେଇଦିନ ସେ ମରିବ, ତାର ଧର୍ମ କର୍ମ ଆଉ ସ୍ମରଣ କରାଯିବ ନାହିଁ। କିନ୍ତୁ ପାପୀ ଯଦି ମନ ପରିବର୍ତ୍ତନ କରିବ, ତେବେ ସେ ବଞ୍ଚିବ, ତାର ସେଇ ପାପକୁ ମଧ୍ୟ ସ୍ମରଣ କରାଯିବ ନାହିଁ। ତେଣୁ ଏହି ସମୟରେ ପ୍ରଭୁ ଯେତେବେଳେ ଶୀଘ୍ର ଆସୁଛନ୍ତି ବୋଲି ଆମେ ଜାଣୁଛୁ, ପ୍ରଭୁଙ୍କର ବାକ୍ୟ ଅନୁସାରେ ବର୍ତ୍ତମାନ ସେ ସମସ୍ତ ଚିହ୍ନ ଲକ୍ଷଣ ଗୁଡ଼ିକ ସଫଳ ହେଇଯାଉଛି। ଆଉ ଆମେ ନିଜକୁ ପରୀକ୍ଷା କରି ପ୍ରସ୍ତୁତ ରହିବା ଆବଶ୍ୟକ। ଏପରି ସଲୋମନଙ୍କ ଜୀବନରେ ହେବାର ତାର ପ୍ରଧାନ କାରଣ ହେଲା, ସେ ଯୋଉ ଅନେକ ବିଜାତୀୟ ସ୍ତ୍ରୀମାନଙ୍କୁ ବିବାହ କଲେ, ଏଇଟା ଗୋଟିଏ ଶାରୀରିକ ଅଭିଳାଷ। ଆଉ ଏ ଶରୀରର ଅଭିଳାଷ ଆତ୍ମାଙ୍କର ପ୍ରତିକୂଳରେ କାର୍ଯ୍ୟ କରେ ବୋଲିକି ଲେଖା ହଉଛି ଧର୍ମଶାସ୍ତ୍ରରେ। ଆଉ ଗାଲାତୀୟ 5 ପର୍ବରେ ଏପରି ଗୋଟିଏ କଥା ଆଉ ଲେଖାଇଛି 16 ପଦ 17 ପଦରେ, କାରଣ ଶରୀରର ଅଭିଳାଷ ଆତ୍ମାଙ୍କ ପ୍ରତିକୂଳ, ଆଉ ଆତ୍ମାଙ୍କ ଅଭିଳାଷ ଶରୀରର ପ୍ରତିକୂଳ। ଯେଣୁ ଏହି ଦୁଇ ପରସ୍ପରର ବିପରୀତ। ଫଳତଃ ତୁମେମାନେ ଯାହା ଯାହା ଇଚ୍ଛା କର, ସେଇ ସବୁ କରିପାର। Lust of the flesh. ଦୁଇ ପ୍ରକାର ଅଭିଳାଷ ଏଠି କୁହାଯାଇଛି, lust of the flesh, lust of the spirit. ଶରୀରର ଅଭିଳାଷ, ଆତ୍ମାଙ୍କର ଅଭିଳାଷ। ଶରୀରର ଅଭିଳାଷ ଆତ୍ମାଙ୍କର ପ୍ରତିକୂଳରେ କାର୍ଯ୍ୟ କରେ। ତେଣୁକରି ଆମେ ଯାହା ଇଚ୍ଛା କରୁ, ଆମେ ତାହା କରିପାରୁନାହୁଁ। ତାହେଲେ ସମାଧାନ କଣ? ଆମଠାରେ ଶରୀର ଅଛି। ଯୋଉ ପର୍ଯ୍ୟନ୍ତ ଆମେ ଜଗତରେ ଅଛୁ, ଆମଠାରେ ଶରୀର ଅଛି। ଆଉ ଏ ଶରୀରର ଅଭିଳାଷ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଆମଠାରୁ ଚାଲିଯାଏ ନାହିଁ। ଆଉ ଏ ଆତ୍ମାଙ୍କର ପ୍ରତିକୂଳରେ କାର୍ଯ୍ୟ କରିଥାଏ। ରୋମୀୟ 8 ପର୍ବର 26 ପଦରେ ଏଇଥିପାଇଁ ପୁଣି ଗୋଟେ କଥା ଲେଖାଇଛି, ଶରୀରର ଆଉ ଶାରୀରିକ ଭାବ ମୃତ୍ୟୁଜନକ, ମାତ୍ର ଆତ୍ମିକ ଭାବ ଜୀବନ ଓ ଶାନ୍ତିଦାୟକ। ସ୍ପିରିଚୁଆଲି ମାଇଣ୍ଡେଡ ଯଦି ଆମେ ହଉ, ତାହେଲେ ତାର ସେଥିରେ ଶାନ୍ତି ଅଛି ଆଉ ଜୀବନ ଅଛି। To be carnally minded is death. ଶାରୀରିକ ଭାବ ମୃତ୍ୟୁଜନକ। ତେବେ ଯଦି ଆମଠାରେ ଏଇ ଶାରୀରିକ ଆଉ ସବୁ ସ୍ୱଭାବ ଦେଖାଯାଏ, ଶରୀରର ଅଭିଳାଷ ଦେଖାଯାଏ, ତାହା ମୃତ୍ୟୁଜନକ। ଆମ ନିମନ୍ତେ କେବଳ ମୃତ୍ୟୁ ହିଁ ଅଛି। ଆମକୁ ଏଇଟା ନିଶ୍ଚୟ ଓଭରକମ୍ କରିବାକୁ ହବ।
ପ୍ରକାଶିତ ବାକ୍ୟରେ ସେଥିପାଇଁ ପ୍ରଭୁ ଯୀଶୁ ସାତୋଟି ମଣ୍ଡଳୀକୁ ଯେତେବେଳେ ସେ କଥା କହୁଥିଲେ, ଶେଷରେ କହୁଥିଲେ, ଯେ ଜୟ କରେ ତାକୁ ଆମେ ବିଶେଷ ବିଶେଷ ଆଉ ପ୍ରତିଜ୍ଞାମାନ ପ୍ରଭୁ ଦେଲେ, ଆଉ ତାକୁ ଆମେ ସିଂହାସନ ଦବା, ଯେପରି ଆମେ ଜୟ କରି ଆମ ପିତାଙ୍କ ସିଂହାସନରେ ବସୁ, ତାକୁ କ୍ଷମତା ଦବା, ଗୁପ୍ତ ମାନ୍ନା ଦବା, ନୂତନ ନାମ ଲିଖିତ ଏକ ଶ୍ୱେତବସ୍ତ୍ର ଦବା, ପାରଦୀଶରେ ଥିବା ଈଶ୍ୱରଙ୍କ ପାରଦୀଶରେ ଥିବା ଜୀବନ ବୃକ୍ଷର ଫଳ ଖାଇବାକୁ ଦେବା ଇତ୍ୟାଦି ଅନେକ ଉତ୍ତମ ପ୍ରତିଜ୍ଞାମାନ କରିଛନ୍ତି ପ୍ରଭୁ। ପ୍ରକାଶିତ ବାକ୍ୟ 22 ପର୍ବର 12 ପଦ ଅନୁସାରେ ଯେପରି ଯୀଶୁ କହିଲେ, ଦେଖ ଆମେ ଶୀଘ୍ର ଆସୁଛୁ, ପ୍ରତ୍ୟେକ ଲୋକ ତାର କର୍ମାନୁସାରେ ପ୍ରତିଫଳ ଦେବାକୁ ଆମର ପୁରସ୍କାର ଆମ ସଙ୍ଗରେ। ଏପରି ପୁରସ୍କାର ମାନ ଦେବାକୁ ସେ ସାତୋଟି ମଣ୍ଡଳୀ ବିଷୟରେ କହିଛନ୍ତି, ଯେ ଜୟ କରେ। ଆମେ ଚିନ୍ତା କରିବାକୁ, ଆମେ କଣ ଜୟ କରୁଛୁ? ଆମକୁ ଜୟକାରୀ ହେବାକୁ ହବ। ଆମେ କଣ ଜୟକାରୀ? ମୁଁ କଣ ଜୟକାରୀ? ଏଇଠି ଆମେ ଦେଖୁଛେ ସଲୋମନଙ୍କର ଜୀବନ ଏତେ ବିଶେଷ କାର୍ଯ୍ୟ କଲେ, ମାତ୍ର ଶେଷ ସମୟ କିପରି ହେଲା ଏଇଟା? ଆଉ ସେ ଏକ ଦ୍ୱାରା ସେ ଜୟକାରୀ ହେଇପାରି ନାହାନ୍ତି। ସେ ନିଶ୍ଚୟ ସେ ପରାଜିତ ହେଲେ। ଗୋଟେ ପରାଜିତ ଜୀବନ ତାଙ୍କୁ କାଟିବାକୁ ପଡ଼ିଲା। ତାର କାରଣ ହେଲା ଶାରୀରିକ ସ୍ୱଭାବ, ଶାରୀରିକ ଭାବ, ଯାହା ମୃତ୍ୟୁଜନକ। ଶରୀରର ଅଭିଳାଷ ଆତ୍ମାଙ୍କର ପ୍ରତିକୂଳରେ କାର୍ଯ୍ୟ କରେ। କିନ୍ତୁ ପ୍ରଭୁଙ୍କର ଧନ୍ୟବାଦ ହଉ, ପ୍ରଭୁଙ୍କଠାରେ ସବୁବେଳେ ଆମେ ଧନ୍ୟବାଦ ଦେବା କଥା। ବର୍ତ୍ତମାନ ଆମେ ବହୁତ ଭଲ ଅବସ୍ଥାରେ ଅଛୁ। ସଲୋମନଙ୍କ ସମୟ ଆଉ ସମୟ ଯେପରି ଥିଲା, ତାଠାରୁ ବର୍ତ୍ତମାନ ଆମକୁ ପ୍ରଭୁ ବହୁତ ଭଲ ଅବସ୍ଥାରେ ଅଛନ୍ତି। ତାହା ପୁରାତନ ନିୟମ ଥିଲା, ବର୍ତ୍ତମାନ ଆମେ ନୂତନ ନିୟମରେ ଅଛୁ। ଏଜ୍ ଅଫ ଲ, ବ୍ୟବସ୍ଥାର ଯୁଗ, ଏଇଟା ହଉଛି ଏଜ୍ ଅଫ ଗ୍ରେସ୍। ତାର କୋଉପରେ ଆମେ ଭଲ ଅବସ୍ଥାରେ ଅଛୁ, ଯାହା ସେଇ ଗାଲାତୀ ପୁସ୍ତକରେ ଆମେ ଦେଖିଲୁ ଯେ ଆଉ ତାର 16 ପଦରେ ସେଠି ଲେଖାଉଛି, ମୋର ଭାବ ଏହି ଆତ୍ମାଙ୍କ ଦ୍ୱାରା ଆଚରଣ କର, ତାହେଲେ ତୁମେମାନେ ଶରୀରର ଅଭିଳାଷ ପୂର୍ଣ୍ଣ କରିବ ନାହିଁ। ଏଇଟାକୁ ଭଲରେ ଚିନ୍ତା କରିବା କଥା। ଆମଠାରେ ଶରୀର ଅଛି ଆଉ ଶରୀରର ଅଭିଳାଷ ରହିଛି, ଯାହା ମୃତ୍ୟୁଜନକ। ଆଉ ତାକୁ ଏଇ ଶରୀରର ଅଭିଳାଷକୁ ଓଭରକମ୍ କରିବା ପାଇଁ, ଜୟ କରିବା ପାଇଁ, ଯଦ୍ୱାରା ଶାରୀରିକ ଭାବରେ ମୃତ୍ୟୁଜନକ ବା ଆତ୍ମିକ ଭାବ ଜୀବନ ଶାନ୍ତିଦାୟକ, ଆମେ ମୃତ୍ୟୁବରଣ ନ କରି ଜୀବନ ଆଉ ଶାନ୍ତି ପ୍ରାପ୍ତ ହେଇପାରିବା। ଏଥିପାଇଁ ଲେଖା ହଉଛି କଣ ସମାଧାନ କଣ? ଆଉ ଆତ୍ମାଙ୍କ ଦ୍ୱାରା ଆଚରଣ କର, ୱାକ୍ ଇନ୍ the spirit. ଏଇ ଗାଲାତୀୟ 5:16ରେ ଲେଖା ହେଲା। ତାହେଲେ କଣ ହବ? ତୁମେ ଶରୀରର ଅଭିଳାଷ ପୂର୍ଣ୍ଣ କରିବ ନାହିଁ। ଆତ୍ମାଙ୍କ ଦ୍ୱାରା ଯଦି ଆଚରଣ କରିବ, walk in the Spirit, lust of the flesh ତମେ ଆଉ ଫୁଲଫିଲ କରିବ ନାହିଁ। ଏଇଠି ଆମେ ଜୟକାରୀ ହେବୁ। ଆତ୍ମା ଆମକୁ ଜୟ ପ୍ରଦାନ କରିବେ, ପବିତ୍ର ଆତ୍ମା ଆମକୁ ଜୟ ପ୍ରଦାନ କରିବେ। ତେଣୁ ଯିହିଜକୀୟ 4 ପର୍ବ 6 ପଦ ଲେଖା ଅଛି, ପରାକ୍ରମ ଦ୍ୱାରା ନୁହେଁ କିମ୍ବା ବଳ ଦ୍ୱାରା ନୁହେଁ, ମାତ୍ର ଆମର ଆତ୍ମା ଦ୍ୱାରା, ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ଦ୍ୱିତୀୟ କରିନ୍ଥୀୟ 3:17 ବି ଲେଖା ହଉଛି, ଯେଉଁଠାରେ ପ୍ରଭୁଙ୍କର ଆତ୍ମା ସେଠାରେ ସ୍ୱାଧୀନତା। ପ୍ରଭୁଙ୍କର ଆତ୍ମା, ପବିତ୍ର ଆତ୍ମା ତାହେଲେ ନିତାନ୍ତ ଆବଶ୍ୟକ, ଯୋଉଠି ଆମେ ଜୟ କରିପାରିବା, ଶରୀର ଅଭିଳାଷକୁ ଦମନ କରିପାରିବା। କିପରି ଆମେ ପୁରାତନ ନିୟମ ଠାରୁ ବର୍ତ୍ତମାନ ଭଲ ଅବସ୍ଥାରେ ଅଛୁ ମୁଁ କହିଲି। ସଲୋମନଙ୍କ ସମୟରେ ବା ପୁରାତନ ନିୟମରେ ବ୍ୟବସ୍ଥା ଯୁଗରେ ପବିତ୍ର ଆତ୍ମା ସ୍ୱର୍ଗରେ ଥିଲେ। ଆଉ ବର୍ତ୍ତମାନ ଏ ନୂତନ ନିୟମରେ ଅନୁଗ୍ରହ ଯୁଗରେ ପବିତ୍ର ଆତ୍ମା ସ୍ୱର୍ଗରେ ନାହାନ୍ତି, ପବିତ୍ର ଆତ୍ମା ପୃଥିବୀରେ ଅଛନ୍ତି। ଯେପରି ଯୋହନ 2 ପର୍ବର 28 ପଦ ଦ୍ୱାରା ଆମେ ସମୁଦାୟ ପ୍ରାଣୀ ଉପରେ ଆପଣା ଆତ୍ମା ବୃଷ୍ଟି କରିବା ତହିଁ ଉତ୍ତାରେ ଶେଷ ସମୟରେ। ଆଉ ପ୍ରଭୁ ଯୀଶୁ ନିଜେ ପରିଷ୍କାର ଭାବରେ କହିଦେଲେ ଯୋହନ 14 ପର୍ବର 15, 16, 17 ପଦରେ ସେ ଲେଖା ଅଛି, ତୁମେ ଯଦି ମତେ ପ୍ରେମ କରୁଛ, ମୋର ଆଜ୍ଞା ସବୁ ପାଳନ କର। ଆଉ ମୁଁ ପିତାଙ୍କୁ ଅନୁରୋଧ କରିବି ଚିରକାଳ ତୁମଙ୍କ ସାଙ୍ଗରେ ରହିବା ପାଇଁ ସେ ଜଣେ ସାହାଯ୍ୟକାରୀକି, ଅର୍ଥାତ୍ ସେଇ ସତ୍ୟମୟ ଆତ୍ମା ବା ପବିତ୍ର ଆତ୍ମାଙ୍କୁ ସେ ଦେବେ ମୋ ନାମରେ। ଜଗତ ତାଙ୍କୁ ଗ୍ରହଣ କରିପାରେ ନାହିଁ, କାରଣ ଜଗତ ତାଙ୍କୁ ଦେଖେ ନାହିଁ କି ଜାଣେ ନାହିଁ। ମାତ୍ର ତୁମେ ଜାଣ, ସେ ତୁମଙ୍କ ସଙ୍ଗରେ ଅଛନ୍ତି, ସେ ତୁମଙ୍କର ଅନ୍ତରରେ ରହିବେ। ଯେତେବେଳେ ଆମେ ପ୍ରଭୁଙ୍କୁ ପ୍ରକୃତରେ ଆମେ ଗ୍ରହଣ କରୁ, ପ୍ରଭୁଠାରେ ନିଜକୁ ଆମେ ଆଉ ସମର୍ପଣ କରୁ, ଆମମାନଙ୍କର ଜୀବନ ଉତ୍ସର୍ଗ କରୁ, ବିଭିନ୍ନ ପ୍ରକାର ଧର୍ମ କର୍ମରେ, ସ୍ପିରିଚୁଆଲ ଆକ୍ଟିଭିଟିସରେ ଆମେ ଲାଗି ରହୁ, ଗୀର୍ଜା, ପ୍ରାର୍ଥନା, ବାଇବଲ ପଢିବା, ପ୍ରଚାର, ଏସବୁରେ ମନେ ରଖନ୍ତୁ, ସେତେବେଳେ ଆତ୍ମା ଆମମାନଙ୍କର ସଙ୍ଗରେ ଥାନ୍ତି। ଯାହା ମୁଁ କହିଲି ସେଇ ଯୋହନ 14 ପର୍ବର 15, 16 ଆଉ 17 ପଦରେ, ବିଶେଷ କରି 17 ପଦରେ ଲେଖାଉଛି, ସେ ତୁମମାନଙ୍କର ସଙ୍ଗରେ ଥାନ୍ତି, ମାତ୍ର ସେଠି ଆଉ ଗୋଟେ କଥା ଲେଖା ହେଲା, ତୁମମାନଙ୍କର ଅନ୍ତରରେ ରହିବେ। He is with you, but he will be in you. With and in. ପୁରା ତାର ଅଲଗା ଡିଫରେନ୍ସ। ଆମେ ବର୍ତ୍ତମାନ ପରସ୍ପର ଭିତରେ ଅଛୁ, ପରସ୍ପର ସହିତ ଆମେ ଅଛୁ, କେହି କାହାର ଭିତରେ ଆମେ ନାହୁଁ। ଯେତେବେଳେ ଗୋଟିଏ ସ୍ତ୍ରୀ ଲୋକ ଗର୍ଭଧାରଣ କରେ, ସେଇ ଶିଶୁ ସନ୍ତାନଟା ତାର ଭିତରେ ଥାଏ, ତାର ସହିତରେ ନଥାଏ, ଇନ୍ ଭିତରେ ନାହିଁ। ପ୍ରଭୁ ଯୀଶୁ ଏଇଟା ତାଙ୍କର ଶିଷ୍ୟମାନଙ୍କୁ କହିଲେ, ପବିତ୍ର ଆତ୍ମା He is with you, ତୁମ ସହିତ ଅଛନ୍ତି, He will be in you. In କେବେ ହେଲେ? ତାହେଲେ ପ୍ରଭୁ ଯୀଶୁ କହିଲେ, ତୁମେ ଆଉ ଜେରୁସାଲେମ ଛାଡ଼ି କୁଆଡ଼େ ଯିବ ନାହିଁ, ଅପେକ୍ଷା କର, ପିତାଙ୍କର ଯୋଉ ପ୍ରତିଜ୍ଞା ମୋ ଠାରୁ ଶୁଣିଛ ତାହା ପାଇବା। ଅର୍ଥାତ୍ ଏକ ପର୍ବର ଆରମ୍ଭରେ ଏଇ କଥା ପ୍ରଭୁ ଯୀଶୁ କହିଲେ, 1ରୁ 8 ପଦ ମଧ୍ୟରେ ଲେଖାଇ, ଯୋହନ ତୁମକୁ ଜଳରେ ବାପ୍ତିସ୍ମ ଦେବେ, ମାତ୍ର ତୁମେମାନେ ଅଳ୍ପ ଦିନ ମଧ୍ୟରେ ପବିତ୍ର ଆତ୍ମାରେ ବାପ୍ତିଜିତ ହବ। କେବେ ସେମାନେ ପବିତ୍ର ଆତ୍ମାରେ ବାପ୍ତିଜିତ ହେଲେ? ତାହେଲେ ପ୍ରଭୁ ଯୀଶୁ ସ୍ୱର୍ଗ ଚାଲିଗଲା ପରେ ତାଙ୍କ ପ୍ରତିଜ୍ଞା ଅନୁସାରେ ସେ ପିତାଙ୍କୁ ଅନୁରୋଧ କଲେ, ଆଉ ସେମାନେ ସବୁ ପ୍ରାର୍ଥନାରେ ଅପେକ୍ଷା କରିକି ରହିଲେ। ପ୍ରଭୁ ଯୀଶୁଙ୍କର ସମସ୍ତ ପ୍ରେରିତ ମାନେ, ଅନ୍ୟାନ୍ୟ ଅନେକ ଲୋକମାନେ, ଯୀଶୁଙ୍କ ମା ମରିୟମ ମଧ୍ୟ ଲେଖା ଅଛି, ଏପରି 120 ଜଣ ଲୋକ ସେମାନେ ପ୍ରାର୍ଥନା କରୁଥିଲେ। କଣ ପାଇଁ? କେମିତି କୋଉଠି ଯାଇ ସୁସମାଚାର ପ୍ରଚାର କରିବେ ସେଥିପାଇଁ ନାହିଁ, ପରିତ୍ରାଣ କେମିତି ପାଇବେ ଏସବୁ ବିଷୟ ତ ପ୍ରାର୍ଥନା ଦରକାର। ଦେଶ ରାଜ୍ୟ ପାଇଁ ନାହିଁ, ଗୋଟିଏ ବିଷୟ ପାଇଁ ସେମାନେ ପ୍ରାର୍ଥନା କରୁଥିଲେ, ପ୍ରଭୁଙ୍କର ସେ ପ୍ରତିଜ୍ଞା ଯେପରି ପାଇବେ, ପବିତ୍ର ଆତ୍ମା ସେମାନେ ପାଇବେ। ପ୍ରେରିତ 1:14ରେ ଲେଖା ଅଛି, ସେମାନେ ସମସ୍ତେ ଏକ ଚିତ୍ତରେ, ୱାନ୍ ଆକର୍ଡ ପ୍ରାର୍ଥନାରେ ସେମାନେ ନିବିଷ୍ଟ ହେଇକି ରହିଲେ। ଆଉ ପେଣ୍ଟିକଷ୍ଟ ଦିନରେ ପବିତ୍ର ଆତ୍ମାଙ୍କର ଅବଗାହନ ହେଲା, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ। ପ୍ରେରିତ 2 ପର୍ବରେ ଲେଖା ହଉଛି, 1ରୁ 4 ପଦ ମଧ୍ୟରେ ଲେଖା ହେଇଛି, ତହିଁରେ ସେମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ। ଆଉ ତାହା ସେ ଏପରି ଗୋଟେ ପରିବେଶ ସୃଷ୍ଟି କଲା, ଲୋକମାନେ ମାଡ଼ିକି ଆସିଲେ, ସେମାନଙ୍କୁ ଚତୁଃପାର୍ଶ୍ୱରେ ଘେରିଗଲେ। ଗୋଟେ ଅଦ୍ଭୁତ ବିଷୟ, ଅଲଗା ଅଲଗା ଭାଷାରେ ମାନେ କଥା କହୁଛନ୍ତି, ଯୋଉ ଭାଷା ମାନେ ଜାଣିନାହାନ୍ତି। ସେମାନେ ଯେତେବେଳେ ଦ୍ୱନ୍ଦ୍ୱ ଆସିଲେ, କଣ ସେମାନେ ଭାବିଲେ, ଏମାନେ ମିଶ୍ର ଦ୍ରାକ୍ଷାରସେ ମଦ୍ୟପାନ କରିଛନ୍ତି, ତେଣୁ ଏପରି ହଉଛନ୍ତି। ମଦ୍ୟପାନ କଲେ ଜଣେ ଲୋକ ଅଲଗା ଅଲଗା ଭାଷା କେମିତି କହିପାରିବ? ମୁଁ ଯୋଉ ଭାଷା ଜାଣିନି ସେ ଭାଷା ମୁଁ କେମିତି କହିବି? ନିଜ ଭାଷାରେ ଏଣୁ ତେଣୁ ସେ କହିପାରେ। ଆଉ ପିତର ବୁଝେଇ କଲେ, ଦେଖ, ଏଇଟା ସେମିତି ନାହିଁ ଯେମିତି ତମେ ଭାବୁଛ। ଯୋଉ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ଯୋଉ ପ୍ରତିଜ୍ଞା ପ୍ରଭୁ କରିଲେ, ଏଇଟା ସେଇ କଥା। ଆମେ ସମୁଦାୟ ପାଇଁ ପ୍ରାର୍ଥନା କରିବା। ସେଇ ଦିନଠାରୁ ପବିତ୍ର ଆତ୍ମା ଆସିକି ଅଛନ୍ତି ଜଗତରେ ଚିରକାଳ ମାନଙ୍କ ସଙ୍ଗରେ ରହିବା ପାଇଁ। ପ୍ରଭୁଙ୍କର ଆଗମନ ପର୍ଯ୍ୟନ୍ତ, ମଣ୍ଡଳୀ ଉର୍ଦ୍ଧ୍ୱକୁ ଉଠିଯିବା ପର୍ଯ୍ୟନ୍ତ ସେ ରହିବେ। ଏଇଟା ପୁରାତନ ନିୟମରେ ନଥିଲା। ପବିତ୍ର ଆତ୍ମାଙ୍କର ଶକ୍ତି ଦାନ କିଛି କିଛି ଭାବରେ ଦିଆଯାଉଥିଲା। ପବିତ୍ର ଆତ୍ମା ସ୍ୱର୍ଗରେ ଥିଲେ, ଏବେ ସେ ପୃଥିବୀରେ ଅଛନ୍ତି। ତେଣୁ ମୁଁ କହିଲି, ପୁରାତନ ନିୟମ ସେ ସଲୋମନଙ୍କ ସମୟଠାରୁ ଆମେ ବର୍ତ୍ତମାନ ନୂତନ ନିୟମରେ ବ୍ୟବସ୍ଥା ଯୁଗଠାରୁ ଅନୁଗ୍ରହ ଯୁଗରେ ଆମେ ବହୁତ ଭଲ ଅବସ୍ଥାରେ ଅଛୁ। ଏଇଥିପାଇଁ ଯେ ସେ ଭଲ ଅବସ୍ଥା ପବିତ୍ର ଆତ୍ମାଙ୍କ ଦ୍ୱାରା ଆସୁଛି। କିନ୍ତୁ ସେଇ ଭଲ ଅବସ୍ଥାରେ ଆମେ ନିଜେ ଅଛୁ କି? ନହେଲେ କିଛି ଲାଭ ହବ ନାହିଁ। ପବିତ୍ର ଆତ୍ମା ଆସିକି ଅଛନ୍ତି, କିନ୍ତୁ ଯେତେବେଳେ ବାଇବେଲରେ ଆମେ ଦେଖୁଛୁ, ପ୍ରେରିତ 19 ପର୍ବରେ ପାଉଲ ଏଫିସ ନଗରକୁ ଆସିଲେ କେତେକ ଶିଷ୍ୟମାନଙ୍କୁ ଦେଖା ପାଇଁ। ଶିଷ୍ୟମାନେ କୋଉମାନେ? ମାଥିଉ 28 ପର୍ବର 19-20 ପଦରେ ଲେଖା ଅଛି, ଯୋଉ ପ୍ରଭୁ ତାଙ୍କ ଶିଷ୍ୟମାନଙ୍କୁ କହିଲେ, ମୁଁ ଯୋଉ ଯୋଉ ଆଜ୍ଞା ଦେଇଛି ସେସବୁ ପାଳନ କରିବାକୁ ଶିକ୍ଷା ଦିଅ, ଆଉ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ସେମାନଙ୍କୁ ଶିଷ୍ୟ କର। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ନେବା ଦରକାର ଏବଂ ସବୁ ଶିକ୍ଷା, ଆଜ୍ଞା, ବାକ୍ୟ ପାଳନ କରିବା ଦରକାର। ତାପରେ ଜଣେ ଶିଷ୍ୟ ହେଇପାରିବ। ସେ ବାକ୍ୟ ଅନୁସାରେ ପ୍ରଭୁ ଯାହା କହିଲେ, ଏହିପରି ଶିଷ୍ୟମାନଙ୍କୁ ସେ କେତେକ ଶିଷ୍ୟମାନଙ୍କୁ ସେ ଦେଖା ପାଇଲେ ବୋଲି ଲେଖା ହଉଛି ପ୍ରେରିତ 19 ପର୍ବରେ। ପାଉଲ ଦେଖିଲେ ଆଉ ପ୍ରଥମେ ପଚାରିଲେ ଶିଷ୍ୟମାନଙ୍କୁ। ସେମାନେ ଶିଷ୍ୟ ଯେହେତୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ନେଇଛନ୍ତି, ଯେହେତୁ ସେମାନେ ଶିକ୍ଷା ଗ୍ରହଣ କରିଛନ୍ତି, ମାନୁଛନ୍ତି, ଏଥିରେ ଧର୍ମ ଜୀବନ ସମ୍ପୂର୍ଣ୍ଣ ହଉନାହିଁ। କାରଣ ସେ ଦେଖୁ ଦେଖୁ ପଚାରିଲେ, ପ୍ରଥମ ଗୋଟିଏ ପ୍ରଶ୍ନ କଲେ, ଦ୍ୱିତୀୟ କଥା ସେ ପଚାରି ନାହାନ୍ତି। ତମେ ଯେତେବେଳେ ବିଶ୍ୱାସ କଲ, ପବିତ୍ର ଆତ୍ମାଙ୍କୁ ଗ୍ରହଣ କରିଥିଲ କି? କଣ କରିଦେଲେ ସେମାନେ? ପବିତ୍ର ଆତ୍ମା ଦତ୍ତ ହେଇଛନ୍ତି, ଏଇ କଥା ଆମେ ଜାଣିନାହୁଁ। କେତେ ଜଣ ପ୍ରଭୁଙ୍କର ଲୋକମାନେ ଏଇ କଥା ପଚାରନ୍ତି। ମଣ୍ଡଳୀକୁ ଗଲେ, କୌଣସି ଗୋଟେ ସଭା ସମିତିରେ ଯେତେବେଳେ ସେମାନେ ଯାଆନ୍ତି ନିମନ୍ତ୍ରଣ ଦିଆଯାଏ, କେତେ ଜଣ ଏଇ କଥାକୁ ଗୁରୁତ୍ୱ ଦିଅନ୍ତି, ତମେ ପବିତ୍ର ଆତ୍ମା ପାଇଛ କି ବା କେମିତି ପବିତ୍ର ଆତ୍ମା ପାଇବାକୁ ହବ? ଆଉ ତାପରେ ସେ କଣ କଲେ? ଲେଖା ହଉଛି, ସେ ସେମାନଙ୍କ ଉପରେ ହସ୍ତାର୍ପଣ କଲେ ଆଉ ସେମାନେ ସବୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ। କେମିତି ଜଣାଗଲା? ଲେଖା ଅଛି, ସେମାନେ ବିଭିନ୍ନ ନାନା ଭାଷାରେ କଥା କଲେ, ଅଲଗା ଅଲଗା ଭାଷାରେ କଥା କଲେ ଆଉ ଭାବବାଣୀ କଲେ। ଲେଖା ହେଇଛି, ଏମାନେ ସବୁ 12 ଜଣ ପୁରୁଷ ଲୋକ ଥିଲେ। ପ୍ରେରିତ ପୁସ୍ତକରେ, ପ୍ରେରିତ କାର୍ଯ୍ୟ ବିବରଣୀରେ ଏପରି ଅଲଗା ଅଲଗା ସ୍ଥାନମାନଙ୍କରେ ସବୁ ଦେଖାଯାଏ କେମିତି ସେମାନେ ସବୁ ପବିତ୍ର ଆତ୍ମାଙ୍କ ଦାନ ପ୍ରାପ୍ତ ହେଉଛନ୍ତି। ତେବେ ପବିତ୍ର ଆତ୍ମା ଯେ ସଙ୍ଗରେ ଅଛନ୍ତି, ମୁଁ କହିଲି, ଅନେକ ସ୍ପିରିଚୁଆଲ ଆକ୍ଟିଭିଟିସ୍ କଲାବେଳେ ଯଦି ଆମେ ଗୀର୍ଜା ପ୍ରାର୍ଥନା କରୁଛୁ, ମନ ପ୍ରାଣ ଦେଇ ବାଇବଲ ପଢୁଛୁ, ପ୍ରଚାର କରୁଛୁ, ପ୍ରାର୍ଥନା କରୁଛୁ, ଅନ୍ୟାନ୍ୟ ଧର୍ମକର୍ମ ସାଧନ କରୁଛୁ, ପବିତ୍ର ଆତ୍ମା ସଙ୍ଗରେ ଥାନ୍ତି। ମାତ୍ର ସେ ଚାହାନ୍ତି ଭିତରକୁ ଯିବା ପାଇଁ, ଭିତରେ ରହିବା ପାଇଁ। ୱିଥ୍ ନାହିଁ, ଇନ୍। ସେଇଟା ଆମକୁ ସାହାଯ୍ୟ କରିବ। କଣ ପାଇଁ? ବିଶେଷ କରି ଏଇ ଶରୀରର ଆଉ ପ୍ରତିକୂଳରେ ଯୋଉ ଆତ୍ମାଙ୍କର ଆଉ ଅଭିଳାଷ ଶରୀରର ପ୍ରତିକୂଳ ବୋଲି ସେ ଶରୀରର କାର୍ଯ୍ୟକୁ, ଅଭିଳାଷକୁ ବିନାଶ କରିବା ପାଇଁ। ତେଣୁ ବର୍ତ୍ତମାନ ଯୋଉ ସୁଯୋଗ ଅଛି ନୂତନ ନିୟମରେ, ଅନୁଗ୍ରହ ଯୁଗରେ, ପୁରାତନ ନିୟମରେ ସେପରି ନଥିଲା। ସେଇଟା ଗୋଟେ ବହୁତ ବଡ ଉଣା ବିଷୟ, ଯଦ୍ୱାରା ପୁରା ଆତ୍ମିକ ମନା ହେବା ବଡ କଷ୍ଟକର ଥିଲା। ଏବେ ଆମ ପାଇଁ ସୁଯୋଗ ଅଛି, ମାତ୍ର ଲେଖନ୍ତି, ସୁଯୋଗର ସଦ୍ବ୍ୟବହାର କର। ଯଦି ସେ ଆତ୍ମାଙ୍କ ଦ୍ୱାରା ଆମେ ପ୍ରକୃତରେ ସୁଯୋଗର ସଦ୍ବ୍ୟବହାର କରିବା, ଆତ୍ମାଙ୍କୁ ଗ୍ରହଣ କରି ପ୍ରଭୁ ଯୀଶୁ ପୁନର୍ବାର ପୁନରୁତ୍ଥାନ କଲା ପରେ ସେ ସ୍ୱର୍ଗକୁ ଚାଲିଯିବା ପୂର୍ବରୁ ଥରେ ତାଙ୍କ ଶିଷ୍ୟମାନଙ୍କ ସହିତ ବସିଲେ ଆଉ ଲେଖା ହଉଛି, ସେ ଫୁଙ୍କ ଦେଲେ, ଫୁଙ୍କି ଦେଇ କହିଲେ, ପବିତ୍ର ଆତ୍ମାଙ୍କୁ ଗ୍ରହଣ କର। ଯଦି ପବିତ୍ର ଆତ୍ମାଙ୍କୁ ଗ୍ରହଣ କରି ତାଙ୍କୁ ଆମଙ୍କ ଜୀବନରେ ଉପଯୁକ୍ତ ଭାବରେ ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟ କରିବା ପାଇଁ ସୁଯୋଗ ଦଉ, ସେତେବେଳେ ଆମେ ଶରୀରରେ ଆଚରଣ ନ କରି ଆତ୍ମାଙ୍କ ଦ୍ୱାରା ଆଚରଣ କରିପାରିବା ଆଉ ଶରୀରର କାର୍ଯ୍ୟ ସବୁ ବିନାଶ ହବ। ତେଣୁକରି ମଧ୍ୟ ଯାକୋବ ପୁସ୍ତକରେ ଗୋଟେ କଥା ଲେଖା ହେଇଛି ତାର 4 ପର୍ବରେ, ଯୋଉ ଆତ୍ମାକୁ ସେ ଆମଠାରେ ବାସ କରିବା ପାଇଁ ଦେଇଛନ୍ତି, ସେ ଆମକୁ ସମ୍ପୂର୍ଣ୍ଣ ଅଧିକାର କରିବା ପାଇଁ ଏକାନ୍ତ କାମନା କରନ୍ତି। ଆତ୍ମା ଆମକୁ ସମ୍ପୂର୍ଣ୍ଣ ଅଧିକାର କରିବାକୁ। ଏଇ ଶରୀରର ଅଭିଳାଷ, ଲଷ୍ଟ ଅଫ the flesh, ସଲମନଙ୍କର ପତନର କାରଣ ହେଲା। ଅନେକ ବିଜାତୀୟ ସ୍ତ୍ରୀମାନଙ୍କୁ ସେ ବିବାହ କଲେ, ପ୍ରେମରେ ଆସକ୍ତ ହେଲେ। ଏଇଟା ଶରୀରର ଅଭିଳାଷ, ଲଷ୍ଟ ଅଫ the flesh, ଆଉ କିଛି ନାହିଁ। ଆତ୍ମାଙ୍କର ଏପରି ଶକ୍ତି ସାହାଯ୍ୟ ପ୍ରାପ୍ତ ହେବା ସେତେବେଳେ ସମ୍ଭବ ନଥିଲା। ବର୍ତ୍ତମାନ ଯେପରି ଅଛି, ମୁଁ କହିବି ଆତ୍ମାଙ୍କ ଦ୍ୱାରା ଆମକୁ କିପରି ୱାକ୍ ଇନ୍ the spirit, ଆତ୍ମାରେ କେମିତି ଆଚରଣ କରିବାକୁ ପାଞ୍ଚଟା କଥା କହିବି, ମନ ଦେଇ ଶୁଣନ୍ତୁ। ଯଦି ତାକୁ କାର୍ଯ୍ୟରେ ଲଗେଇବା, ଶରୀର ଅଭିଳାଷ ପୂର୍ଣ୍ଣ କରିବାକୁ ପଡ଼ିବ ନାହିଁ। ଆଉ ପୁଣି ସେ ଲେଖା, ଶାରୀରିକ ଭାବ ମୃତ୍ୟୁଜନକ, ଆତ୍ମିକ ଭାବ ଜୀବନ ଓ ଶାନ୍ତିଦାୟକ। Carnally minded, spiritually minded. Spiritually minded ହେବା ପାଇଁ, ଆତ୍ମିକ ମନା ହେବା ପାଇଁ ଆତ୍ମାଙ୍କର କାର୍ଯ୍ୟ ପାଞ୍ଚ ପ୍ରକାର ଭାବରେ ଆମଠାରେ ଦେଖାଯିବାକୁ। ପ୍ରଥମ ହେଲା ସ୍ପିରିଚୁଆଲ ପାୱାର, ଆତ୍ମିକ ଶକ୍ତି। ଟିକେ ଟିକେ ମୁଁ ଏକ୍ସପ୍ଲେନ କରିବି। ଆଉ ସ୍ପିରିଚୁଆଲ ଗିଫ୍ଟ, ଆତ୍ମିକ ଦାନ, ସ୍ପିରିଚୁଆଲ ପ୍ରେୟର, ଆତ୍ମିକ ପ୍ରାର୍ଥନା, ସ୍ପିରିଚୁଆଲ ୱର୍ସିପ, ଆତ୍ମିକ ସେବା, ସ୍ପିରିଚୁଆଲ ଟିଚିଂ, ଆତ୍ମିକ ଶିକ୍ଷା। ଏ ପାଞ୍ଚଟି ବିଷୟ ଦ୍ୱାରା ଆତ୍ମା ଆମକୁ ସମ୍ପୂର୍ଣ୍ଣ ରୂପେ ଅଧିକାର କରି ନେଇଯିବେ। ଯାହା ଆଉ ସେ ଯାକୋବଙ୍କ ପୁସ୍ତକରେ ସେ ଲେଖା ହେଲା, ଯେଉଁ ଆତ୍ମାଙ୍କୁ ସେ ଆମଙ୍କର ମଧ୍ୟରେ ବାସ କରିବା ପାଇଁ ଦେଇଛନ୍ତି, ସେ ଆମକୁ ସମ୍ପୂର୍ଣ୍ଣ ରୂପେ ଅଧିକାର କରିବା ପାଇଁ ଏକାନ୍ତ କାମନା କରନ୍ତି କହି ଯାକୁବ 4 ପର୍ବର 5 ପଦରେ ଲେଖାଇଛି। ଯେତେବେଳେ ଆତ୍ମା ଆମକୁ ସମ୍ପୂର୍ଣ୍ଣ ରୂପେ ଅଧିକାର କରିବେ, ଆଉ ସେତେବେଳେ ଏ ଶରୀରର ଅଭିଳାଷ ରହିବ ନାହିଁ। ସଲମନଙ୍କ ପରି ଆମଙ୍କର ପତନ ହେବ ନାହିଁ, ଆମେ ସେଥିରୁ ଉଠି ପାରିବା। ଯେହେତୁ ରୋମୀୟ 8 ପର୍ବ ଆଉ ତାର 26 ପଦରେ ଲେଖା ଅଛି, ଆତ୍ମା ଆମର ଦୁର୍ବଳତାରେ ସାହାଯ୍ୟ କରେ। ତେଣୁକରି ହିଁ ପ୍ରଭୁ ଯୀଶୁ କହିଲେ, ସେ ଆଉ ଜଣେ, ମୁଁ ପିତାଙ୍କୁ ଅନୁରୋଧ କରିବି ତୁମମାନଙ୍କ ସଙ୍ଗେ ଚିରକାଳ ରହିବା ପାଇଁ ଆଉ ଜଣେ ସାହାଯ୍ୟକାରୀ ଦେବେ। ପବିତ୍ର ଆତ୍ମା ଜଣେ ସାହାଯ୍ୟକାରୀ। ଏପରି ସାହାଯ୍ୟ ପୁରାତନ କାଳରେ ନଥିଲା, ଯେହେତୁ ପବିତ୍ର ଆତ୍ମାଙ୍କର ବୃଷ୍ଟି ହେଉନଥିଲା। ପବିତ୍ର ଆତ୍ମା ସ୍ୱର୍ଗରେ ଥିଲେ ପୁରାତନ କାଳରେ, ବର୍ତ୍ତମାନ ସମୟରେ ସେ ପୃଥିବୀରେ ଅଛନ୍ତି। ପବିତ୍ର ଆତ୍ମାଙ୍କୁ ପ୍ରଭୁ ପଠେଇ ସାରିଛନ୍ତି। ପିତାଙ୍କୁ ଅନୁରୋଧ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ଜଣଙ୍କୁ ପଠେଇବେ। ଆଉ ପେଣ୍ଟିକଷ୍ଟ ଦିନଠାରୁ ପବିତ୍ର ଆତ୍ମା ଜଗତରେ ଅଛନ୍ତି। ଜଗତ ତାଙ୍କୁ ଦେଖେ ନାହିଁ, ଗ୍ରହଣ କରେ ନାହିଁ ବୋଲି ଲେଖା ଅଛି। ତେଣୁ ଆମକୁ ପବିତ୍ର ଆତ୍ମାକୁ ଦେଖିବାକୁ ହବ, ଗ୍ରହଣ କରିବାକୁ ହବ, ଚିହ୍ନିବାକୁ ହବ, ଜାଣିବାକୁ ହବ। କେମିତି ଆମେ ଆଉ ପବିତ୍ର ଆତ୍ମାକୁ ଗ୍ରହଣ କରିପାରିବା ଆଉ ଆମେ ପ୍ରକୃତରେ ଉପକୃତ ଆମେ ହେବା? ଏଇ ଯୋଉ ପାଞ୍ଚଟି କଥା, ଆଉ ସ୍ପିରିଚୁଆଲ ପାୱାର ପ୍ରଥମେ ଦରକାର। ସ୍ପିରିଚୁଆଲ ପାୱାର ହେଲା ପବିତ୍ର ଆତ୍ମାଙ୍କର ଶକ୍ତି। ପ୍ରଭୁ ଯୀଶୁ କହିଲେ, ପବିତ୍ର ଆତ୍ମା ତୁମମାନଙ୍କ ଉପରେ ଅବତୀର୍ଣ୍ଣ ହେଲେ ତୁମେମାନେ ଶକ୍ତି ପ୍ରାପ୍ତ ହବ। ପ୍ରେରିତ 1 ପର୍ବର 8 ପଦରେ। ଏଇ ଶକ୍ତି ଈଶ୍ୱରଙ୍କର ଶକ୍ତି, ତାହା ହିଁ ଆମମାନଙ୍କର ସବୁ ଶରୀର ଅଭିଳାଷ ସବୁ କିଛିକୁ ସେ ବିନାଶ କରିପାରିବ। ତେଣୁ ସ୍ପିରିଚୁଆଲ ପାୱାର ଅର୍ଥାତ୍ ପବିତ୍ର ଆତ୍ମାଙ୍କର ଶକ୍ତି ଦରକାର। ଲୂକ 4 ପର୍ବରେ ଲେଖା ଅଛି, ପ୍ରଭୁ ଯୀଶୁ ଆଉ ସେ 40 ଦିନ ପ୍ରାନ୍ତରରେ ଉପବାସ କଲେ, ଆଉ ଯେତେବେଳେ ଫେରିଲେ ସେ ଆତ୍ମାଙ୍କର ଶକ୍ତିରେ, ପାୱାର ଅଫ the spirit ସେ ଫେରିଲେ। ତେଣୁ ଆତ୍ମାରେ ଆମକୁ ପୂର୍ଣ୍ଣ ହେବାକୁ ହବ ଭଲ ରୂପେ। ଏଫିସୀୟ 5 ପର୍ବର 18 ପଦରେ ତେଣୁ ଲେଖା ଅଛି, ଆଉ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୁଅ, be filled with the Spirit। ତେଣୁ ଯେତେ ଆମେ ଆତ୍ମାରେ ପୂର୍ଣ୍ଣ ହେବା, ସେତେ ଆତ୍ମାଙ୍କର ଶକ୍ତି ଆମଠାରେ ଦେଖାଯିବ। ଆତ୍ମା ପ୍ରାପ୍ତ ହେଲେ ଜଣେ receive the Spirit, filled with the Spirit ଅଲଗା ଅଲଗା ଅଛି। ଆତ୍ମା ପ୍ରାପ୍ତ ହେଲେ ତାର ଚିହ୍ନ ସ୍ୱରୂପ ପରଭାଷା କହିବା, ତାର ଅର୍ଥ ନାହିଁ ସେ ଆତ୍ମାରେ ପୂର୍ଣ୍ଣ। ପୂର୍ଣ୍ଣତା ଆଉ ଗୋଟେ ଅଲଗା ବିଷୟ। ଯେପରିକି ଫ୍ୟାନର ସ୍ପିଡଟା ରେଗୁଲେଟର ଅନୁସାରେ ଆଉ ତାର ହୁଏତ ପାଞ୍ଚଟା ଆଉ ତାର ପଏଣ୍ଟ ରହିଛି ରେଗୁଲେଟର। ଫୁଲ ସ୍ପିଡ କରିବା ପାଇଁ ହେଲେ ତାର 5ରେ ତାକୁ ରଖିବାକୁ ହବ। ଆଉ ତାର ପବନ ଶବ୍ଦ ମଧ୍ୟ ଅଧିକ ହବ, ପବନ ବି ଅଧିକ ହବ, ସେ ବହୁତ ଜୋରେ ଘୁରିବ। ଆଉ ଗରମ ବ୍ୟସ୍ତ ଲାଗୁଥିଲେ ସେ ବ୍ୟସ୍ତତା ଆମର ଚାଲିଯିବ। ତାକୁ 4ରେ ରଖିଲେ ଟିକେ କମିଗଲା, ଫୁଲ ସ୍ପିଡ ନାହିଁ। 3 କଲେ ଆଉ କମିଗଲା, 2 କଲେ ଆଉ କମିଗଲା, 1 କଲେ ଖାଲି ଜଷ୍ଟ ଚାଲୁଥିବ, କିଛି ପବନ ନଥିବ, ଖାଲି ଆସ୍ତେ ଆସ୍ତେ ସେ ବୁଲୁଥିବ। ଠିକ ସେମିତି ପବିତ୍ର ଆତ୍ମାଙ୍କର କାର୍ଯ୍ୟ, ପବିତ୍ର ଆତ୍ମା ଆମ ଠାରେ କେତେ ଭାବରେ ତାଙ୍କର ଫୋର୍ସ କେତେ ଅଛି ସେଇଟା ଦେଖିବାକୁ ହବ। ପବିତ୍ର ଆତ୍ମାଙ୍କୁ ଗ୍ରହଣ କରି ଯଦି ସେଇ ଫୋର୍ସ ନାହିଁ, ପାୱାର ନାହିଁ, ଯାହା ଲେଖା ହେଇଛି ଆତ୍ମାରେ ଉତ୍ତପ୍ତ ହୁଅ, ବି ଫରଭେଣ୍ଟ ଇନ୍ ସ୍ପିରିଟ, ଆତ୍ମାରେ ପରିପୂର୍ଣ୍ଣ ହୁଅ, ତାହେଲେ 1ରୁ 2, 3, 4, 5 ପର୍ଯ୍ୟନ୍ତ ନେବାକୁ ହବ, ଫୁଲ ସ୍ପିଡରେ ସେ ଚାଲିବ। ସେଇ ସମୟରେ ଆମେ ପ୍ରକୃତ ରୂପେ ଆତ୍ମାଙ୍କର ସାହାଯ୍ୟ ପ୍ରାପ୍ତ ହେଇପାରିବା। ପ୍ରଭୁଙ୍କର କାର୍ଯ୍ୟ ବିଭିନ୍ନ ଭାବରେ ସେ ଦେଖାଯିବ। ଆଉ ଏଇଟା ପ୍ରେରିତମାନେ ସେମାନଙ୍କ ଜୀବନରେ ସଫଳ କଲେ। ସେମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ। ବାଇବଲ ଲେଖାଉଛି ସେଇ କଥା, ସେଇ ପ୍ରେରିତ 1 ପର୍ବର 2 ପର୍ବର ତାର 4 ପଦରେ। ଆଉ ସେମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ରହିଥିଲେ, ଫିଲ୍ଡ ୱିଥ୍ the spirit, ଯଦ୍ୱାରା ସେମାନଙ୍କଠାରେ ଗୋଟେ ଭିନ୍ନତା ଦେଖାଗଲା। ଯୋଉମାନେ ଯୀଶୁଙ୍କୁ ଅସ୍ୱୀକାର କରି ଚାଲି ଯାଇଥିଲେ, ପିତର ତିନିଥର ଅସ୍ୱୀକାର କରିଥିଲେ, ଆଉ ସେମାନେ ସେପରି କଲେ ନାହିଁ। ସେମାନେ ପ୍ରାଣ ଦେଲେ ପଛକେ, ଆଉ କେବେ ସେପରି କଲେ ନାହିଁ। ପ୍ରଭୁଙ୍କର କାର୍ଯ୍ୟ ଆଶ୍ଚର୍ଯ୍ୟଜନକ ଭାବରେ ସାଧିତ ହେଲା। ସେଇ ଦିନ ହିଁ ସେମାନେ ଯାହା କହିଲେ, ହଜାର ହଜାର ଲୋକମାନେ ମଣ୍ଡଳୀ ସହିତ ସମ୍ମିଳିତ ହେଇଗଲେ। ମହାମହାଶକ୍ତିର କାର୍ଯ୍ୟ ସେମାନଙ୍କ ଦ୍ୱାରା ସାଧିତ ହେଲା, ଯାହା ପୂର୍ବରେ ହେଉନଥିଲା। ପବିତ୍ର ଆତ୍ମାରେ ପ୍ରକୃତରେ ପରିପୂର୍ଣ୍ଣ ହେଲେ, ପବିତ୍ର ଆତ୍ମାଙ୍କର ଶକ୍ତି ଆସିଲେ ଏସବୁ ଗୁଡାକ ହବ। ଆଉ ସେଇ ବାକ୍ୟ ସଫଳ ହବ। ଦ୍ୱିତୀୟ କରିନ୍ଥୀୟ 3 ପର୍ବର 17 ପଦ, ଯୋଉଠି ପ୍ରଭୁଙ୍କର ଆତ୍ମା ସେଠାରେ ସ୍ୱାଧୀନତା। ତେବେ ପ୍ରଭୁଙ୍କର ଧନ୍ୟବାଦ। ଏ ହେଉଛି ସ୍ପିରିଚୁଆଲ ପାୱାର, ଅର୍ଥାତ୍ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାକୁ ହବ ପ୍ରଥମେ। ଦୁଇ ମୁଁ କହିଲି, ଆଉ ସ୍ପିରିଚୁଆଲ ଗିଫ୍ଟ, ଆତ୍ମିକ ଦାନ। ଏଇଟା ହଉଛି କୋଉ ବିଷୟରେ ମୁଁ ଏକ୍ସପ୍ଲେନ କରୁଛି। ଆଉ ସେ ରୋମୀୟ 8 ପର୍ବର 6 ପଦ ଅନୁସାରେ ଆତ୍ମିକ ଭାବ ଜୀବନ ଓ ଶାନ୍ତିଦାୟକ। To be spiritually minded is life and peace. ଆତ୍ମିକ ଭାବ ଜୀବନ ଓ ଶାନ୍ତିଦାୟକ। ସ୍ପିରିଚୁଆଲ ମାଇଣ୍ଡେଡ କେମିତି ହବା ମାନେ? ଶାରୀରିକ ଭାବ ତ ମୃତ୍ୟୁଜନକ ହବ। ଆତ୍ମାରେ ଆମକୁ ଚାଲିବାକୁ ଅଛି। ଆରମ୍ଭରେ ଯୋଉଟା ମୁଁ କହିଛି, ଆଉ ସେ ଗାଲାତୀୟ 5 ପର୍ବର ଆଉ 16 ପଦରେ, ୱାକ୍ ଇନ୍ the spirit, ଆତ୍ମାରେ ଆଚରଣ କର, ତାହେଲେ ଶରୀରର ଅଭିଳାଷ ପୂର୍ଣ୍ଣ କରିବ ନାହିଁ, ବାକ୍ୟ ଲେଖା। ଆଉ ପର୍ଯ୍ୟନ୍ତ ଜଗତର ସୁସ୍ଥର ଅଭିଳାଷ ଆମଠାରେ ଅଛି, ଲୋଭ ଅଛି, କ୍ରୋଧ ଅଛି, ବିଭିନ୍ନ ପ୍ରକାର ଜାଗତିକ ଚିନ୍ତାଧାରା ମାନଙ୍କ ମଧ୍ୟରେ ଦେଖାଯାଏ, ଯଦ୍ୱାରା ଆମେ ପାପ କରିଥାଉ, ମନ୍ଦ କର୍ମ ସବୁ କରିଥାଉ। এই ସବୁ ଓଭରକମ୍ କରିବା ପାଇଁ କେବଳ ପବିତ୍ର ଆତ୍ମା ସାହାଯ୍ୟ କରନ୍ତି। ତାଙ୍କୁ ସାହାଯ୍ୟକାରୀ ବୋଲି ଲେଖା। ପବିତ୍ର ଆତ୍ମାଙ୍କ ଛଡ଼ା ପ୍ରକୃତ ସାହାଯ୍ୟ ଆଉ କାହାଠାରୁ ମିଳିବ ନାହିଁ। ସେଥିପାଇଁ ତ ପ୍ରଭୁ ସମସ୍ତଙ୍କ ଉପରେ ଆମେ ଆତ୍ମା ଢାଳିବା ବୋଲିକି ସେ ଆଉ କହିଥିଲେ ଯୋଏଲ ଭବିଷ୍ୟଦ୍‌ବକ୍ତାଙ୍କ ଦ୍ୱାରା। ଯୋଏଲ ଆଉ ଭବିଷ୍ୟଦ୍‌ବକ୍ତାଙ୍କ ପୁସ୍ତକ 2 ପର୍ବର 28 ପଦରେ, "I will pour out my spirit upon all flesh." କାହିଁକି ପ୍ରଭୁ ଚାହିଁଲେ ସବୁ ଫ୍ଲେଶ, ଏ ଫ୍ଲେଶକୁ, ଶରୀରକୁ ଆଉ ଯେପରି ଆମେ ଜୟ କରିପାରିବା, ସମସ୍ତ ପ୍ରାଣୀଙ୍କ ଉପରେ ସମସ୍ତେ ସାହାଯ୍ୟ ପ୍ରାପ୍ତ ହୁଅନ୍ତୁ ଆଉ ଆତ୍ମାରେ ଆଚରଣ କରନ୍ତୁ, ଈଶ୍ୱରଙ୍କ ରାଜ୍ୟ ପାଇଁ ଯୋଗ୍ୟ ହୁଅନ୍ତୁ କହି ଏଇଟା ପ୍ରଭୁଙ୍କର ଇଚ୍ଛା ଥିଲା। ସ୍ପିରିଚୁଆଲ ଗିଫ୍ଟ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲା ପରେ ଆଉ କେବଳ ପବିତ୍ର ଆତ୍ମାଙ୍କ ଦାନ ପାଇବା କଥା ନୁହେଁ, ଆତ୍ମିକ ଦାନ ଗୁଡ଼ିକ ବିଷୟରେ ଲେଖା ହେଇଛି। ଏସବୁ ବିଷୟ ଯଦି ଆମେ ଚିନ୍ତା କରିବା, ନିଜ ନିଜକୁ ପରୀକ୍ଷା କରିବା, ଦ୍ୱିତୀୟ କରିନ୍ଥୀୟ 13 ପର୍ବର 5 ପଦ ଅନୁସାରେ ଆପଣଙ୍କୁ ପରୀକ୍ଷା କର, କେତେ ଊଣା ଥିବାର ଦେଖାଯିବା। ପ୍ରଭୁ ସୁଯୋଗ ଦେଇଛନ୍ତି ଏ ଊଣା ଜିନିଷକୁ ଆମକୁ ପୂର୍ଣ୍ଣ କରିବାକୁ, କାରଣ ସମସ୍ତ ବିଷୟ ଅନ୍ତିମ କାଳ ସନ୍ନିକଟ, ପ୍ରଭୁ ଯୀଶୁ ମଧ୍ୟ ଶୀଘ୍ର ଆସୁଛନ୍ତି। ଆତ୍ମିକ ଦାନ ସବୁ ବିଷୟରେ ବାଇବେଲରେ ଲେଖାଯାଇଛି। ପ୍ରଥମ କରିନ୍ଥୀୟ ଆଉ ତାର 14 ପର୍ବର 1 ପଦରେ ଏ କଥା କୁହାହେଲା, ପ୍ରେମର ଅନୁସରଣ କର, ପୁଣି ଆତ୍ମିକ ଦାନ ସବୁ ପାଇବା ନିମନ୍ତେ ବିଶେଷତଃ ଯେପରି ଭାବବାଣୀ କହିପାର, ଏଥି ନିମନ୍ତେ ଏକାନ୍ତ ଚେଷ୍ଟା କର। ଆତ୍ମିକ ଦାନ ସବୁ ପାଇବା ପାଇଁ ଏକାନ୍ତ ଚେଷ୍ଟା କରିବା ବିଷୟରେ ଲେଖା ହେଇଛି। ଆହୁରି 12 ପଦରେ ଲେଖା, ସେଇ ପ୍ରକାର ତୁମେମାନେ ମଧ୍ୟ ଆତ୍ମିକ ଦାନ ସବୁ ପାଇବାକୁ ଏକାନ୍ତ ଚେଷ୍ଟା କରୁଥିବାରୁ ମଣ୍ଡଳୀର ନିଷ୍ଠା ନିମନ୍ତେ ସେହି ସବୁ ପ୍ରଚୁର ପରିମାଣରେ ପାଇବାକୁ ଚେଷ୍ଟା କର। ଦେଖନ୍ତୁ, ଏଇ ସ୍ପିରିଚୁଆଲ ଗିଫ୍ଟ ବିଷୟରେ ଲେଖା ହେଇଛି। ଆତ୍ମିକ ଦାନ ସବୁ ପାଇବା ପାଇଁ ଏକାନ୍ତ ଚେଷ୍ଟା କର। ଯେତେବେଳେ ଆମେ ପ୍ରଭୁଙ୍କର ସମୟ କରୁ, ନିଜେ ପ୍ରାର୍ଥନା କରୁ, ଗିର୍ଜାକୁ ଆମେ ଆସୁ, ମଣ୍ଡଳୀ ସେବା କରୁ, ଖାଲି ନାହିଁ ଯେ ଏମିତି କିଛିଟା ଗୀତ ଗାଇଦେବା, ଭଲ ଭଲ ସୁନ୍ଦର ସୁନ୍ଦର ଗୀତ ଗାଇଦେବା, ଭଲରେ ବାଦ୍ୟଯନ୍ତ୍ର ମାରିକି ଗୋଟେ ଉତ୍ସାହ ଉଦ୍ଦୀପନା ଆଣିବା ତ ଠିକ ଅଛି। ଆଉ କିମ୍ବା ପ୍ରାର୍ଥନା କରିବା, କିଛି ଦାନ ଦେବା, କିଛି ଶିକ୍ଷା ଦେବା ବା କିଛି ଶିକ୍ଷା ଶୁଣି ଚାଲିଯିବା, ସେୟା ନୁହେଁ। ମଣ୍ଡଳୀ ସେବା ଗୋଟେ ଭିନ୍ନ ପ୍ରକାର ହେବା ଦରକାର। ଆତ୍ମିକ ଦାନ ସବୁ ମଧ୍ୟ ରହିଛି। ଲେଖା ହଉଛି ଆତ୍ମିକ ଦାନ ସବୁ ପାଇବା ପାଇଁ ଏଇଟା ସହଜରେ ମିଳିବ ନାହିଁ। ଏଇଠି ଦେଖିଲୁ ଆଉ ସେ ପ୍ରଥମ 14 ପର୍ବର 1 ପଦ 12 ପଦରେ ଲେଖା ଅଛି, ଏକାନ୍ତ ଚେଷ୍ଟା କର, ଅର୍ନେଷ୍ଟଲି ତାକୁ ଆମମାନଙ୍କୁ ଆଉ ଚେଷ୍ଟା କରିବାକୁ ହବ, ଉଦ୍ୟମ କରିବାକୁ ହବ, ଯେପରିକି ସେ ଆତ୍ମିକ ଦାନ ମିଳିପାରିବ। ହାଲୁକା ଭାବରେ ମିଳିବ ନାହିଁ ତାହା ମଧ୍ୟ। ପ୍ରଭୁ ଯୀଶୁ ଯେପରି କହିଲେ ସେ ଆଉ ଯୋହନ 7 ପର୍ବର 37 39 ପଦ ମଧ୍ୟରେ, ଯଦି କେହି ତୃଷିତ, ସେ ମୋ ନିକଟକୁ ଆସି ପାନ କରୁ। ଅନେକ ବର୍ଷ ପୂର୍ବେ ପ୍ରଭୁ ଏହିପରି ଗୋଟିଏ ଚିନ୍ତାଧାରା ମୋ ମଧ୍ୟରେ ଦେଲେ, ଗୋଟେ ତୃଷା ମୋ ମଧ୍ୟରେ ଦେଲେ। ଆଉ ମୁଁ ଚିନ୍ତା କଲି, ଜନ୍ମରୁ ଖ୍ରୀଷ୍ଟିଆନ ହେଇଥିଲେ ମଧ୍ୟ 25 ବର୍ଷ ବେଳକୁ ଆଉ ମୋର ଚକ୍ଷୁ ପ୍ରଭୁ ଖୋଲିଦେଲେ। ଆଉ ମୋ ମଧ୍ୟରେ ଗୋଟେ ଚିନ୍ତା ଆସିଲା, ମୁଁ କେମିତି ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବି। ଏଇ ଚିନ୍ତା ମୋ ମଧ୍ୟରେ ଆସିଲା। ଆଉ ମୁଁ ଯଥେଷ୍ଟ ଉଦ୍ୟମ କଲି, ସବୁ ବିଷୟକୁ ମୁଁ ପଛରେ ପକେଇ କେମିତି ମୁଁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବି। ଦିବାରାତ୍ରି ପ୍ରାର୍ଥନା କଲି, ବାଇବଲ ଷ୍ଟଡି କଲି। ଆଉ ଭାବିଲି ମୁଁ କୌଣସି ଗୋଟେ ସ୍ଥାନକୁ ଯିବି ଯୋଉଠି ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇ ସମସ୍ତେ ପ୍ରାର୍ଥନା କରୁଛନ୍ତି। ଏହିପରି ଭାବରେ ମୁଁ ଗଲି ଆଉ ବହୁତ ପ୍ରାଣପଣ ଉଦ୍ୟମ କଲି, ରୋଦନ ବିଳାପ ଉପବାସର ସହିତ ଦିନ ରାତି କଲି। ପ୍ରଭୁଙ୍କର ବାକ୍ୟ ଅନ୍ୟଥା ହବ ନାହିଁ। ଆଉ ଯେପରି ଲେଖା ଅଛି, ଧାର୍ମିକତା ନିମନ୍ତେ କ୍ଷୁଧିତ ତୃଷିତ ଲୋକେ ଧନ୍ୟ, ସେମାନେ ପରିତୃପ୍ତ ହେବେ। ମାଥିଉ 5 ପର୍ବ 6 ପଦ ଅନୁସାରେ ପ୍ରଭୁ ମତେ ପରିତୃପ୍ତ କଲେ, ପବିତ୍ର ଆତ୍ମାରେ ପୂର୍ଣ୍ଣ କଲେ। ଏହିପରି ଭାବରେ ଚେଷ୍ଟା କରିବାକୁ ହବ, ଏକାନ୍ତ ଚେଷ୍ଟା କରିବାକୁ ଆତ୍ମିକ ଦାନ ସବୁ ପାଇବା ପାଇଁ। ଏ ଆତ୍ମିକ ଦାନ ଗୁଡ଼ିକ କଣ? ପ୍ରଥମ କରିନ୍ଥୀୟ 12 ପର୍ବର 8ରୁ 10 ପଦ ମଧ୍ୟରେ ଲେଖା ହେଇଛି ଆତ୍ମିକ ଦାନ ବିଷୟରେ। ଏ ଲେଖା ଅଛି, କାରଣ ଜଣକୁ ଆତ୍ମାଙ୍କ ଦ୍ୱାରା ବୁଦ୍ଧିର ବାକ୍ୟ, ଅନ୍ୟ ଜଣକୁ ସେ ଆତ୍ମାଙ୍କ ଶିକ୍ଷା ଅନୁଯାୟୀ ଜ୍ଞାନ ବାକ୍ୟ, ଅନ୍ୟ ଜଣକୁ ସେଇ ଆତ୍ମାଙ୍କ ଦ୍ୱାରା ବିଶ୍ୱାସ, ଆଉ ଜଣକୁ ସେହି ଏକ ଆତ୍ମାଙ୍କ ଦ୍ୱାରା ଆରୋଗ୍ୟ କରିବାର ଶକ୍ତି, ଅନ୍ୟ ଜଣକୁ ନାନା ଶକ୍ତିର କାର୍ଯ୍ୟ ସାଧନ କରିବାର, ଆଉ ଜଣକୁ ଭାବବାଣୀ କରିବାର, ଅନ୍ୟ ଜଣକୁ ଭିନ୍ନ ଭିନ୍ନ ଆତ୍ମା ଚିହ୍ନିବାର, ଆଉ ଜଣକୁ ବିଭିନ୍ନ ପରଭାଷା କହିବାର, ଅନ୍ୟ ଜଣକୁ ଭାଷାର ଅର୍ଥ କହିବାର ଶକ୍ତି ଦାନ କରାଯାଏ। ଏଠି ଆତ୍ମାଙ୍କର ନଅଟା ଦାନ ବିଷୟରେ ଲେଖା ହେଇଛି। ଏ ଦାନ ଗୁଡାକ ପାଇବା ପାଇଁ ଏକାନ୍ତ ଚେଷ୍ଟା କରିବା ପାଇଁ କୁହାଯାଇଛି। ବିଶେଷ କରି ଯେତେବେଳେ ଭାବବାଣୀ, ଯେତେବେଳେ ମୁଁ ଜାଣିଲି, ବର୍ତ୍ତମାନ ଅନେକ ବର୍ଷ ଆଗରୁ ବାଇବଲ ଡିପ୍ ଷ୍ଟଡି କରିବା ପାଇଁ ଯେତେବେଳେ ମୁଁ ଆରମ୍ଭ କଲି, ସେମିତି ଯଦି ବାଇବଲ ଡିପ୍ ଷ୍ଟଡି କରାଯାଏ, ଧାର୍ମିକତାରେ ଗୋଟେ କ୍ଷୁଧା ତୃଷା ଥାଇ, ମୋତେ ଆଉ କଣ କରିବାକୁ ଅଛି, ମୋର ଆତ୍ମିକ ଜୀବନରେ କଣ କଣ ଦରକାର, କଣ କଲେ ମୁଁ ଆଉ ପ୍ରଭୁଙ୍କର ବାକ୍ୟ ସବୁ ସଫଳ କରିପାରିବି, ମୋ ଆତ୍ମିକ ଜୀବନରେ ମୋର ବୃଦ୍ଧି ସାଧନ ହବ, ଯଦି ପ୍ରକୃତ ମନ ନେଇକି ଆମେ ଚିନ୍ତା କରି ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବା, ପ୍ରଭୁ ଏ ବିଷୟରେ ଆସ୍ତେ ଆସ୍ତେ ଆମକୁ ଜାଣିବାକୁ ଦେବେ। ଆମେ ବାଇବେଲ ପଢିଦଉଛୁ, ତାହାକୁ ଗୋଟେ କେବଳ ରିଡିଂ କରିକି, ଯାହା ମୁଁ ବର୍ତ୍ତମାନ କହିଲି, ପଢିବା ପାଇଁ ହେଲେ ତାକୁ, କାରଣ ଜଣକୁ ଆତ୍ମାଙ୍କ ଦ୍ୱାରା ବୁଦ୍ଧିର ବାକ୍ୟ, ଅନ୍ୟ ଜଣକୁ ସେ ଆତ୍ମାଙ୍କ ଦ୍ୱାରା ଶିକ୍ଷା ଅନୁଯାୟୀ ଜ୍ଞାନର ବାକ୍ୟ, ଅପର ଜଣକୁ ସେ ଆତ୍ମାଙ୍କ ଦ୍ୱାରା ବିଶ୍ୱାସ। ରିଡିଂ ଖାଲି ପଢିଗଲୁ, ରିଡିଂ ନାହିଁ, ଷ୍ଟଡି ଦରକାର। ଷ୍ଟଡି ମାନେ ତା ଭିତରକୁ ଯିବାକୁ। କାରଣ ଜଣକୁ ଆତ୍ମାଙ୍କ ଦ୍ୱାରା ବୁଦ୍ଧିର ବାକ୍ୟ, ଅନ୍ୟ ଜଣକୁ ସେଇ ଆତ୍ମାଙ୍କ ଶିକ୍ଷା ଅନୁଯାୟୀ ଜ୍ଞାନର ବାକ୍ୟ। ଟିକେ ବୁଝିବାକୁ, ଏ ବୁଦ୍ଧିର ବାକ୍ୟ କଣ, ଏ ଜ୍ଞାନର ବାକ୍ୟ କଣ, ଏ ଭିନ୍ନ ଭିନ୍ନ ଆତ୍ମା ଚିହ୍ନିବା ମାନେ କଣ ସେ? ଆଉ ଆରୋଗ୍ୟକାରୀ ଶକ୍ତିର ଦାନ, ବିଭିନ୍ନ ପରଭାଷା, ଏସବୁ କଣ, କେମିତି ମିଳିବ, ମୋ ଏଗୁଡ଼ାକ ନାହିଁ, କଣ କଲେ ମୁଁ ପାଇବି, ନିଜେ ଚିନ୍ତା କରିବାକୁ। ନହେଲେ ଯେଉଁମାନେ ଅନୁଭୂତିଶୀଳ ଲୋକ, ଯେଉଁମାନଙ୍କର ଏସବୁ ରହିଛି, ସେମାନଙ୍କର ଟଚରେ ଆସିବାକୁ ହବ। ମୁଁ କଣ କଲେ ଏସବୁ ଆତ୍ମିକ ଦାନ ପାଇବି, ସେମାନେ ଭଲରେ ବୁଝେଇ କହିପାରିବେ, ସେମାନଙ୍କଠାରେ ଅନୁଭୂତି ଥିବ। ଏପରି ପ୍ରଭୁଙ୍କ ଲୋକମାନେ ଅଛନ୍ତି ବର୍ତ୍ତମାନ। ପ୍ରଭୁଙ୍କର କୌଣସି ସଂକଳ୍ପ ଅନ୍ୟଥା କରାଯାଇ ପାରିବ ନାହିଁ ବୋଲି ଯେମିତି ଆୟୁ କଲେ, ସେହିପରି ଭାବେ ପ୍ରଭୁଙ୍କର ବାକ୍ୟ ସଫଳ ହେଇକି ମୁଁ ଏସବୁ ଚିନ୍ତା କଲି। ଯେତେବେଳେ ମୁଁ ଏଟା ପଢିଲି, ତାପରେ ମୋ ଭିତରକୁ ମନକୁ ନେଇ ଆଉ ଚିନ୍ତା କଲି, ଆତ୍ମିକ ଦାନ ସବୁ ପାଇବା ପାଇଁ ଏକାନ୍ତ ଚେଷ୍ଟା କରେ, ମତେ କରିବାକୁ ଅଛି। ମୁଁ ସବୁବେଳେ ନିଜ ପ୍ରାର୍ଥନା ଉଠି ପ୍ରଚାର କରୁଛି, ନାନା ଆଶ୍ଚର୍ଯ୍ୟ କର୍ମ ମଧ୍ୟ ପ୍ରଭୁ କଲେ, ସେତିକି ଯଥେଷ୍ଟ ନୁହେଁ। ଆଶ୍ଚର୍ଯ୍ୟ କର୍ମ ପାଇଁ ଲେଖା ହେଇଛି, ଆଉ ନାନା ଶକ୍ତିର କାର୍ଯ୍ୟ, ଆରୋଗ୍ୟ ଶକ୍ତିର କାର୍ଯ୍ୟ, ଏସବୁଗୁଡ଼ାକ ଠିକ ଅଛି। ବିଭିନ୍ନ ପ୍ରକାର ଭାବବାଣୀ ଅଛି, ଭିନ୍ନ ଭିନ୍ନ ଆତ୍ମା ଚିହ୍ନ ଅଛି, ବିଭିନ୍ନ ପରଭାଷା ଅଛି, ପରଭାଷାର ଅର୍ଥ ଅଛି, ବିଶ୍ୱାସ ଅଛି, ବୁଦ୍ଧିର ବାକ୍ୟ, ଜ୍ଞାନର ବାକ୍ୟ ଅଛି। ଏସବୁ ଯାକ ତା ପାଇବା ପାଇଁ କୁହାଯାଇଛି। ତାହେଲେ ମଣ୍ଡଳୀ ନିଷ୍ଠା ପାଇବ। ଯୋଉ ମଣ୍ଡଳୀର ମତେ ପ୍ରଭୁ ଯେତେବେଳେ ତାଙ୍କର କାର୍ଯ୍ୟ ପାଳକ ଭାବରେ ପ୍ରଭୁଙ୍କ ଦ୍ୱାରା ନିଯୁକ୍ତ ପାଇ ମୁଁ ଯେତେବେଳେ କାର୍ଯ୍ୟ ଆରମ୍ଭ କଲି, ପ୍ରତ୍ୟେକ ଜଣକୁ ଖ୍ରୀଷ୍ଟ ଯୀଶୁଙ୍କ ସିଂହାସନ ସମ୍ମୁଖରେ ହିସାବ ଦେବାକୁ ପଡ଼ିବ ଲେଖା। ମତେ ପ୍ରଭୁ କହିଲେ, ତୁମକୁ ପାଷ୍ଟର ଭାବରେ ନିଯୁକ୍ତ ଦିଆ ମଣିଷ ଦ୍ୱାରା ନୁହେଁ, ପ୍ରଭୁଙ୍କ ଦ୍ୱାରା। ପାଷ୍ଟର ହବା, ମଣ୍ଡଳୀର ବିଶେଷ ଦାୟିତ୍ୱ ନେଇ କାର୍ଯ୍ୟ କରିବା, ସେଟା କୌଣସି ଲୋକ ଦ୍ୱାରା ହୁଏ ନାହିଁ। ଏଫିସୀୟ 4 ପର୍ବର 11 ପଦରେ ଲେଖାଉଛି, ସେ କାହା କାହାକୁ ଆଉ ପ୍ରେରିତ, ଭାବବାଦୀ, ସୁସମାଚାର ପ୍ରଚାରକ, ପାଳକ ଓ ଶିକ୍ଷକ କରି ନିଯୁକ୍ତ କଲେ, ଯେପରି ସାଧୁମାନେ ସିଦ୍ଧ ହେବେ ଆଉ ମଣ୍ଡଳୀ ଖ୍ରୀଷ୍ଟଙ୍କ ଆଉ ମଣ୍ଡଳୀ ନିଷ୍ଠା ପ୍ରାପ୍ତ ହେବ। ତେଣୁ ପ୍ରଭୁ ଆହ୍ୱାନ କରି ନିଯୁକ୍ତ ଦେଇଥିବା ଲୋକ, ନିଯୁକ୍ତି ଯେଉଁମାନଙ୍କୁ ନିଯୁକ୍ତି ଦେଇଛନ୍ତି ସେ ଲୋକମାନେ। ଯୋହନ 15 ପର୍ବରେ ତେଣୁ ପ୍ରଭୁ ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ କହିଲେ, ତୁମେ ମତେ ମନୋନୀତ କର, ମୁଁ ମନୋନୀତ କରିଛି ତୁମମାନଙ୍କୁ, ଆଉ ତୁମମାନେ ଯେପରି ପ୍ରଚୁର ଫଳ ଫଳ, ଏଥିପାଇଁ ମୁଁ ତୁମମାନଙ୍କୁ ନିଯୁକ୍ତ କରିଛି। ନାମ ଧରି ସେ ତାଙ୍କର ପ୍ରେରିତମାନଙ୍କୁ ଡାକିଲେ। ସାଉଲଙ୍କୁ ମଧ୍ୟ ପ୍ରଭୁ ଯୀଶୁ ନାମ ଧରି ଡାକିଲେ, ସାଉଲ ସାଉଲ କହି। ଏହି ଭାବରେ ପ୍ରଭୁ ମୋଶାଙ୍କୁ ଡାକିଲେ, ହେ ମୋଶା, ହେ ମୋଶା। ପ୍ରଭୁ ଲୋକମାନଙ୍କୁ ମନୋନୀତ କରି ସବୁ ଡାକିଛନ୍ତି। ଆଉ ଯୋହନଙ୍କୁ, ବାପ୍ତିଜକ ଯୋହନଙ୍କ ବିଷୟରେ ପ୍ରଭୁ ଯୀଶୁ କହିଲେ, ସେ ଆଉ ବାପ୍ତିଜକ ଯୋହନଙ୍କ ଠାରୁ ସ୍ତ୍ରୀ ଗର୍ଭଜାତ ଶ୍ରେଷ୍ଠ ଆଉ କେହି ନାହିଁ, ସେ ଜ୍ୱଳନ୍ତ ତେଜମୟ ପ୍ରଦୀପ। ଏମିତି ପ୍ରଭୁ ନାମ ଧରି ଡାକନ୍ତି। ଯିଶାଇୟ ପୁସ୍ତକରେ ଲେଖା ଅଛି ଗୋଟେ ସ୍ଥାନରେ, ଆମେ ତୁମକୁ ନାମ ଧରିକି ଡାକିଛୁ, ତେଣୁକରି ଆଉ ତୁମେ ତୁମର କାର୍ଯ୍ୟରେ ତୁମେ କୃତାର୍ଥ ହବ, କୃତକାର୍ଯ୍ୟ ହବ, ସଫଳ ହବ। ତେବେ ପ୍ରଭୁଙ୍କର ଧନ୍ୟବାଦ ହଉ। ଏହିପରି ଭାବରେ ମୁଁ ଯେତେବେଳେ ଗଭୀର ଭାବରେ ଚିନ୍ତା କରି ଗୋଟେ ଆତ୍ମିକତା ଅଛି ପ୍ରାର୍ଥନା କଲି। ଅନେକ ପ୍ରାର୍ଥନା କଲା ପରେ ମୋ ଭାଇ ପ୍ରାର୍ଥନା ତ କରୁଛି, କାରଣ ହଉନି, କଣ କରିବି? ଉପବାସ କରିବାକୁ ଚାହେଁ। କେମିତି ଉପବାସ କରିବି? ବାଇବେଲ ଭିତରେ ଦେଖି ବିଶେଷ ବିଶେଷ ଉପବାସ ଗୁଡ଼ିକ ଦିନ ଦିନ ଧରି କରାଯାଏ, ଦିନ ରାତି ଧରି କରାଯାଏ। ଅନ୍ନ କିମ୍ବା ଜଳ ମଧ୍ୟ ସ୍ପର୍ଶ କରାଯାଏ ନାହିଁ।
ନିନିବୀର ଉପବାସ ବିଷୟରେ ବାଇବେଲରେ ମୁଁ ଦେଖି ପଢିଲି, ସେମାନେ କେମିତି ମଣିଷ ପଶୁ କେହି ବି କିଛି ଭୋଜନ କରିବନି, ପାନ କରିବ ନାହିଁ, ଯଥାଶକ୍ତି ପରମେଶ୍ୱରଙ୍କୁ ଡାକ, ସମସ୍ତ ପାପରୁ ଫେର, ଏପରି ସେମାନେ ସବୁ କଲେ ଆଉ ପ୍ରଭୁ ସେମାନଙ୍କୁ ବିନାଶ ରକ୍ଷା କଲେ। ଏଷ୍ଟର ପୁସ୍ତକ ପଢିଲି। ଏଷ୍ଟର କହିଲା ମର୍ଦ୍ଦଖୟକୁ, ରାଜାଙ୍କର ବିନା ଡାକରାରେ ଗଲେ ଆଉ ସେ ବଞ୍ଚିବ ନାହିଁ, ମରିବ, କିନ୍ତୁ ମୁଁ ଯିବି, ଗୋଟେ କାମ କରିବ, ଯିହୁଦୀମାନଙ୍କୁ କହିବ ଶୂଶନରେ ରାଜଧାନୀ ଯେତେ ଅଛନ୍ତି 3 ଦିନ ପର୍ଯ୍ୟନ୍ତ ଦିନ ରାତିରେ ଖାଇବେନି ପିଇବେନି, ମୁଁ ମୋ ଦାସୀମାନେ ବି ସେ କରିବି। ଏଇ ପ୍ରକାର ଷ୍ଟ୍ରିକ୍ଟ ଫାଷ୍ଟିଂ ଭିତରେ ସବୁ ଯାଇଛନ୍ତି। ମୋଶା 40 ଦିନ ପର୍ଯ୍ୟନ୍ତ ପ୍ରଭୁଙ୍କ ସମ୍ମୁଖରେ ସୀନୟ ପର୍ବତରେ ହେଲେ, ତାପରେ ପ୍ରଭୁ ତାଙ୍କୁ ସେ 10 ଆଜ୍ଞା ଦେଲେ। ମୁଁ କହିଲି, ଏସବୁ ଆତ୍ମିକ ଦାନ ପାଇବା ପାଇଁ ଏକାନ୍ତ ଚେଷ୍ଟା କର, ମାନେ ଏଇଟା ସାଧାରଣ ହାଲୁକା ପ୍ରାର୍ଥନାରେ ହବ ନାହିଁ। ପ୍ରଭୁ, ମୁଁ ଚାହୁଁଛି ମୋତେ ଏଇ ଆତ୍ମିକ ଦାନ ଗୁଡ଼ାକ ସବୁ ଦେଇଦିଅ, ଏମିତି ପ୍ରାର୍ଥନାରେ ହବ ନାହିଁ। ସେଟା ପାଇଁ ବହୁତ ଉଦ୍ୟମ ଦରକାର ଆଉ ବିଳମ୍ବ କରି ମୁଁ ସ୍ଥିର କଲି। ମୁଁ କହିଲି, ଏବେ ପ୍ରଭୁକୁ ମୁଁ କଥା କହିଲି, ଗୋଟେ କାଗଜ ବାହାର କଲି, ସେଠି ଲେଖିଲି 10 ଦିନ ମୁଁ ଫାଷ୍ଟିଂ କରୁଛି ପ୍ରଭୁ 10ଟି ବିଷୟ ପାଇଁ। ତା ଭିତରେ ଗୋଟିଏ ଦିନ ପାଇଁ ଗୋଟିଏ ପଏଣ୍ଟ ରଖିକି ଆଉ ତା ଭିତରେ ଗୋଟିଏ ପଏଣ୍ଟ ଥିଲା, ମତେ ଦରକାର ଆତ୍ମାଙ୍କର 9ଟା ଦାନ। ସେ 10 ଦିନ ମୁଁ ଫାଷ୍ଟିଂ କରିବି, ତା ଭିତରେ 10ଟି ବିଷୟ ମତେ ଦରକାର, ଆଉ ତା ଭିତରେ ଗୋଟେ ଅଛି ଆତ୍ମାଙ୍କର 9ଟା ଦାନ ମତେ ଦରକାର କରିକି ମୁଁ ପ୍ରଭୁ କହିଲି, ଦେଖ, ମୁଁ 10 ଦିନ ଉପବାସ କରୁଛି, 10 ଦିନ ଦିନ ରାତିରେ କିଛି ମୁଁ ଖାଇବି ନାହିଁ, ମତେ ଏଇଟା ଦରକାର। ସେପରି ଭାବରେ ମୁଁ କଲି। 10 ଦିନ ସରିଗଲା। ଯେତେବେଳେ 10 ଦିନ ମୋର ଦିନ ରାତିର ଉପବାସ ସରିଗଲା, କିଛି ଖାଉନଥାଏ, କିଛି ନ ପିଇବା ପାଇଁ ମଧ୍ୟ ମୁଁ ଚେଷ୍ଟା କରୁଥିଲି। 10 ଦିନ ଯେମିତି ମୋର ଶେଷ ହେଲା, 11 ଦିନ ହେଲା, ତାପରେ ମୁଁ ସେଦିନ ଖାଇଲି। ହଠାତ୍ରେ ଆଉ ମୋ ଝିଅ ଛୋଟ ସେ ଥିଲା, ଆଉ ସେ ଉଠିକି କହୁଛି, ଆଜି ଡାଡି ମୁଁ ତମ ପାଇଁ ଗୋଟେ ସ୍ୱପ୍ନ ଦେଖିଛି। ବହୁତ ଭଲ ଭଲ ସ୍ୱପ୍ନ ସେ ସବୁ ଦେଖୁଥାଏ, ବହୁତ ସୁନ୍ଦର ପ୍ରଭୁ କଥା ହେଉଛନ୍ତି ତା ଦ୍ୱାରା ମଧ୍ୟ। ଆଉ ମୋର ବହୁତ ହେଲା, ମୁଁ ତ ବିଶେଷ ପ୍ରାର୍ଥନା ସାରିଛି, କଣ କାଳେ ତା ପାଖରେ ଥାଇପାରେ। ବୋଲେ କଣ ସ୍ୱପ୍ନ ଦେଖିଲୁ? ସେ କହିଲା, ତମ ପାଇଁ ମୁଁ ସ୍ୱପ୍ନ ଦେଖିଛି। ଭଲ କଥା, କହ ମତେ ଶୀଘ୍ର କରି କଣ ଦେଖିଲି? ମୁଁ ଦେଖିଲି ଆଉ ଆମ ଏଇ ଯୋଉ ପ୍ରଥମେ ବଡ ଘରଟାରେ ଆଉ ବଡ ହଲରେ ଆଉ ସେଇଠି ଆମେ ସବୁ ମଣ୍ଡଳୀ ସେବା ହୁଏ, ସମସ୍ତେ ଆସନ୍ତି ପ୍ରତିଦିନ ପୂଜା ପ୍ରାର୍ଥନା ହୁଏ। ସେଇଠି ମୁଁ ଦେଖିଲି ଗୋଟେ ଝରକାର ଥାକ ଅଛି ସେଠି, ଆଉ ଗୋଟେ କଳା ଲୋକ ବସିଛି, ତା ଆଖି ନିଆଁ ପରି, ସେ ରାଗିକି ତମକୁ ଅନେଇକି ଅଛି। ସେତେବେଳେ ଆଉ ଦେଖିଲି ଆଉ ଜଣେ ଯୁବା ଲୋକ, ସେ ଭଦ୍ର ଲୋକ, ଗୋଟେ ଶୁକ୍ଳ ବସ୍ତ୍ର ପିନ୍ଧିଛନ୍ତି, ସେଇ କଳା ଲୋକ ବସିଥିବା ତାର ବସ୍ତ୍ରରେ ତାକୁ ସେ ଧମକ ଦେଇଦେଲେ, ଏଇ ଚାଲିଯାଅ। ତାପରେ ସେ ପଳେଇଲା। ତାପରେ ସେ କହୁଛି, ତାପରେ ମୁଁ ଦେଖୁଛି ନାରୀ ସେ ଯୁବା ଲୋକ ଆସିଲେ, ଯିଏକି ଶୁକ୍ଳ ବସ୍ତ୍ର ପିନ୍ଧିଛନ୍ତି, ଭଦ୍ର ଲୋକଟା, ଯୁବା ଲୋକଟା, ଦୁଇ ହାତ ଉଠେ, ଗୋଟିଏ ହାତ ନାହିଁ, ଡାହାଣ ହାତ ଖାଲି ନାହିଁ କିମ୍ବା ବାଁ ହାତ ନାହିଁ, ଦୁଇ ହାତ ଉଠେ, ତମ ମୁଣ୍ଡ ଉପରେ ରଖିଲେ ଆଉ କହିଲେ, ପ୍ରଭୁ ତୁମକୁ ଆତ୍ମାଙ୍କର 9ଟା ଦାନରେ ପୂର୍ଣ୍ଣ କରେ। ତତ୍କ୍ଷଣାତ୍ ସେ ପୁଣି ଆହୁରି ମତେ କହିଲା, ଛୋଟ ପିଲା ସେ ବୁଝିପାରିଲେନି, ତାର ଚପଳ ମତିରେ ସେ କହିଲା, ତମେ କାହିଁକି 9ଟା ଦାନ ପାଇଲ, 10ଟା ଦାନ କାହିଁକି ପାଇଲ ନାହିଁ? କାରଣ ସେ ଜାଣିଥିଲା ଯେ ମୁଁ 10 ଦିନ ଉପବାସ କରୁଛି, କିଛି ଖାଉନି ପିଉନି ମଧ୍ୟ, ଚେଷ୍ଟା କରୁଛି। ଆଉ ତେଣୁ ସେ କହିଲା, 10 ଦିନ କରିଛ, ତେଣୁ 10ଟା ପାଇବା କଥା, 9ଟା ଦାନ କାହିଁକି ପାଇଲ? ଆଉ ମୋ ମନରେ ଗୋଟେ ଆନନ୍ଦ ଆସିଲା ଯେ ନିଶ୍ଚୟ ପ୍ରଭୁ ତାକୁ କଥା କହିଛନ୍ତି। ଆଉ ତାକୁ ବୁଝେଇଦେଲି, ଦେଖ, ଆତ୍ମାଙ୍କର 9ଟା ଦାନ ଅଛି, 10ଟା ଦାନ ନାହିଁ। ତାପରେ ସେ ବୁଝିଗଲା, କହିଲା, ଓ ସେଥିପାଇଁ। ତେବେ ଏ ଆତ୍ମାଙ୍କର 9ଟା ଦାନ ବିଷୟରେ ବାଇବେଲରେ ଲେଖା ହେଇଛି, ଆଉ ମୁଁ ଜାଣେ ଏଇଟା ପ୍ରଭୁଙ୍କ ଛଡ଼ା କେହି ଜାଣିନଥିଲେ। ସେଇ ଯୋଉ କାଗଜରେ ମୋର ଲେଖା ମୁଁ ଦେଖିଲି। ଖାଲି ଝିଅ ଗୋଟେ ସ୍ୱପ୍ନ ଦେଖିଲା, ଏଥିରେ ମୁଁ ଏକ୍ସାଇଟେଡ ନୁହେଁ। ହଁ, ସେ ଦେଖିଦେଲା, କହିଲା ତମ ମୁଣ୍ଡରେ ବା ଆଉ କେହି ଦେଖିକି ମତେ କହିଲେ ସ୍ୱପ୍ନ କି ଦର୍ଶନ କି ଭାବବାଣୀରେ, ମତେ ବି ପ୍ରଭୁ ସ୍ୱପ୍ନ ଦର୍ଶନରେ କଥା କହନ୍ତି, ଭାବବାଣୀ ପ୍ରକାଶ କରନ୍ତି ମୋ ଦ୍ୱାରା। ବଡ ବଡ କାର୍ଯ୍ୟ ପ୍ରଭୁ କରିଛନ୍ତି, ଅସମ୍ଭବ କାର୍ଯ୍ୟ ଗୁଡ଼ିକ। ଆଉ ତଥାପି ଆହୁରି ଅନ୍ୟମାନଙ୍କ ଦ୍ୱାରା ମଧ୍ୟ କହନ୍ତି, ସେଥିରେ ମୁଁ ଏକ୍ସାଇଟେଡ ହେଇଯାଏ ନାହିଁ। ତମ ପାଇଁ ମୁଁ ଏମିତି ସ୍ୱପ୍ନ ଦେଖିଲି, ଏମିତି ଦର୍ଶନ ଦେଖିଲି, ପ୍ରଭୁ କଥା କହୁଛୁ, ଏକ୍ସାଇଟେଡ ହୁଏ। ମୁଁ ପ୍ରାକ୍ଟିକାଲ ଦେଖିବାକୁ ଚାହେଁ। ଏ ଆତ୍ମିକ 9ଟା ଦାନ ଝିଅ ଦେଖିଲା କିମ୍ବା କଣ, ପୁଣି ମୁଁ ଏତେ ଦିନ ଉପବାସ କରୁଛି, ସେ ତ ଠିକ ଅଛି, ଏଇ 9ଟା ଦାନ ମୋ ଠାରେ କାର୍ଯ୍ୟକାରୀ ହଉଛି କି? ଭାବବାଣୀ ମୋ ଦ୍ୱାରା ସଫଳ ହଉଛି କି? ଜଣେ ଲୋକ ପାଇଁ ଗୋଟେ ଭାବବାଣୀ ଦିନେ ମୁଁ ପ୍ରକାଶ କଲି। ସେ କହିଲେ, ମୁଁ ଗୋଟେ ଇଣ୍ଟରଭ୍ୟୁ ଦେଇକି ମୁଁ ସେଠି ଚାକିରି କରିବା ପାଇଁ ଚାହୁଁଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି। 400 ଲୋକ ଇଣ୍ଟରଭ୍ୟୁ ଦେଇଛନ୍ତି।
ସେଇ ଇଣ୍ଟରଭ୍ୟୁ ସବୁ ଆସିଲା ପରେ କହିଲେ, ସେଟା ପାଇବି ନାହିଁ, ମୋର ଚାନ୍ସ ନାହିଁ। ଦୃଢ ଭାବରେ ମୁଁ ତାଙ୍କୁ କହିଲି, ସେଇଟା ତୁମେ ହିଁ ପାଇବ ମୋ କଥା ଅନୁସାରେ। ସେଇ ହିଁ ପାଇଲେ 400 ଲୋକ ଭିତରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରିରେ ସେ ଯାଇ ନିଯୁକ୍ତ। ଅନ୍ୟ ଗୋଟେ ସମୟରେ ଗୋଟେ ଭାବବାଣୀ ପ୍ରକାଶ କଲେ। ଗୋଟେ ସ୍ୱାମୀ ସ୍ତ୍ରୀ ତାଙ୍କର ପରିବାରରେ ପ୍ରଭୁଙ୍କ କାର୍ଯ୍ୟରେ ମୁଁ ଯେତେବେଳେ ଯାଉଥାଏ, ତାଙ୍କ ଗୃହରେ ରହୁଥାଏ, ଆଉ ସେମାନେ ତାଙ୍କୁ ଦେଖି ତାଙ୍କ ମନର କଥା ଜାଣିକି ମୁଁ କହିଲି, ଦେଖ, ମୁଁ ଜଣେ ପ୍ରମୁଖ ଲୋକ ଭାବରେ ତମ ଘରକୁ ମୁଁ ସବୁବେଳେ ଯେବେ ଆସୁଛି ଆସୁଛି, କଣ ତମେ ଚାହୁଁଛ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ମତେ କୁହ, କିଛି ଗୋଟେ ମାଗ ମତେ, ମୁଁ ପ୍ରମୁଖ ଲୋକ ହିସାବରେ କହିବି। ବାଇବଲ ଲେଖା ଅଛି, ପ୍ରଭୁ କହୁଛନ୍ତି, ଆପେ ଆପଣା ଦାସର ବାକ୍ୟ ଦୃଢ କଲୁ। ଯିଶାଇୟ 44 ପର୍ବ 24 ପଦରେ ଲେଖା ହେଇଛି। ତେଣୁ ମୁଁ କହିବି କିଛି ଗୋଟେ କଥା ପ୍ରଭୁ ତମ ପାଇଁ କରିବି, କାରଣ ଅନେକ ଥର ତମ ଘରକୁ ଆସି ତମେ ମୋର ବହୁତ ଯତ୍ନ ନେଇଛ। ତେଣୁ ମୁଁ ଏକ୍ସାଇଟେଡ ଥିଲି, ଷ୍ଟାୟାର ଥିଲି ଆତ୍ମାରେ। ସେମାନେ କିଛି କହିପାରୁନାହାନ୍ତି, ଚୁପ୍ ହେଇକି ରହିଲେ ସେମାନେ। ମୁଁ ଆହୁରି କହିଲି, ଦେଖ, ଏମିତି ଗୋଟେ ବିଷୟ ମାଗିବ ମତେ ବହୁତ ଯୋଉଟା କଷ୍ଟକର ତମ ପାଇଁ, ଯୋଉଟା ତମ ଦ୍ୱାରା ହଉନି କି ହବ ନାହିଁ। ଧରିନିଆଯାଉ କୌଣସି ଗୋଟେ ରୋଗ ଅଛି, ଗୋଟେ ଏମିତି ଗୋଟେ ବଡ ଧରଣର ରୋଗ ଯାହା ସୁସ୍ଥ ହେଇପାରୁନି ତମର, ବା ସେଟା ପାଇଁ ବହୁତ ଟଙ୍କା ଦରକାର, ସେଇ ଟଙ୍କା ତମ ପାଖରେ ନାହିଁ, କିମ୍ବା ଡକ୍ଟର କହିଦେଇଥିବେ ଯେ ତମେ ଆଉ ସୁସ୍ଥ ହେଇପାରିବନି। ଏଇଭଳି ଗୋଟେ ଅସମ୍ଭବ ବିଷୟ ମାଗ ମତେ। ମୁଁ ଦୃଢ ଭାବରେ କହିଲି ସେମାନଙ୍କୁ। ତଥାପି ସେମାନେ ଚୁପ୍ ହେଇକି ରହିଲେ, କିଛି କଲେ ନାହିଁ। ମୁଁ କହିଲି, ତମର ଗୋଟେ ପୁତ୍ର ସନ୍ତାନ ହଉ ବୋଲି ତମେ ଇଚ୍ଛା କରୁଛ କି? ସେ ପୁରୁଷ ଲୋକ କହିଲେ, ଆଜ୍ଞା, ଆପଣ ଆମର ମନର କଥା କହିଦେଲେ। ମୁଁ କହିଲି, ଯେମିତି ଇଲିଶା ଭବିଷ୍ୟତ ବକ୍ତା ସୁନେମିଆକୁ କହିଥିଲା, ଠିକ ସେମିତି ଭାବରେ କହିଲି। ଏ ଋତୁ ଫେରିଲା ପରେ ସେ ସ୍ତ୍ରୀ ଲୋକ କହିଲେ, ତୁମ କୋଳରେ ପୁଅ ଥିବ। ମୋ କଥା ଅନୁସାରେ ଏକ୍ଜାକ୍ଟଲି ସେ ଋତୁ ଫେରିଲା ବେଳେ ତା କୋଳରେ ପୁଅଟି ହେଲା, ଝିଅ ନାହିଁ। କାହିଁକି? ମୁଁ ଯେତେବେଳେ କହିକି ଯାଇଛି, ତାଙ୍କ ସ୍ୱାମୀ ମତେ ପରେ କହିଲେ, ଆପଣ ଯେମିତି ଚାଲିଗଲେ କହିକି ଆମ ଗାଁରୁ ଆମ ଘରୁ, ସେଇ ମାସରେ ହିଁ ମୋ ସ୍ତ୍ରୀ ଗର୍ଭ ଧାରଣ କଲେ। ଆଉ ବର୍ତ୍ତମାନ ସେ ଠିକ ସମୟ ସେ ଗୋଟେ ପୁଅ ଜନ୍ମ କରିଛି। ଏ ଯାଏ ସେ କୋଉଠି ଅଛି ବଡ଼ ହେଇକି। ଏଇ ଗୋଟିଏ ଦିଟା କହି ଏପରି ଅନେକ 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 ବିଷୟ। ତେଣୁ ମୁଁ ସ୍ୱପ୍ନ ଦର୍ଶନ ମୋ ଦ୍ୱାରା କିମ୍ବା ଆଉ କାହା ଦ୍ୱାରା କଣ ହେଲେ ମୁଁ ଏକ୍ସାଇଟେଡ ହେଇଯାଏ। ମୁଁ ପ୍ରାକ୍ଟିକାଲ ସାଇଡ୍ ଦେଖେ, ମୋ ଠାରେ ଅଛି କି ନାହିଁ। ନାନା ଶକ୍ତିର କାର୍ଯ୍ୟ, ଡାଇଭର୍ସ କାଇଣ୍ଡସ୍ ଅଫ ମିରାକଲ୍ସ, ହିଲିଂସ, ବିଶ୍ୱାସ, ବୁଦ୍ଧିର ବାକ୍ୟ, ଜ୍ଞାନ ବାକ୍ୟ ମୋ ଠାରେ କାର୍ଯ୍ୟକାରୀ ହେଉଛି କି ନାହିଁ। ଏ ସବୁ ଆତ୍ମିକ ନଅଟା ଦାନରୁ ଗୋଟିଏ ଦାନ ନାହିଁ ଯୋଉଟାକୁ ମୁଁ ବ୍ୟବହାର ନ କରିଛି, କରୁଛି ଆଉ କରିବି ମଧ୍ୟ। କିନ୍ତୁ ଚିନ୍ତା କର, କେମିତି ମୁଁ ପାଇଲି ସାର୍? କେତେବେଳେ ପାଇଲି ସାର୍? ଖାଲି ପ୍ରାର୍ଥନା କରିନାହିଁ, ଉପବାସ କରିନାହିଁ, ସକାଳୁ 12ଟା ଯାଏ କି ସନ୍ଧ୍ୟା ଯାଏ, ତା ମଧ୍ୟରେ କିଛି କଣ ଜଳଖିଆ କରିବା ଆଉ କଣ ଜୁସ୍ ପିଇବା ନାହିଁ। 10 ଦିନ ପର୍ଯ୍ୟନ୍ତ ଦିନ ରାତିରେ ଆଉ ମୁଁ ଉପବାସ କରି ପ୍ରାର୍ଥନାରେ ସମୟ କାଟିକି, ଯେମିତି ଦାଉଦ କହନ୍ତି, ମୁଁ ପ୍ରାର୍ଥନାରେ ପ୍ରବୃତ୍ତ। I give myself unto prayer. ସେତେବେଳେ ପ୍ରଭୁ କାର୍ଯ୍ୟ କରିବେ ତାଙ୍କ ବାକ୍ୟର ପ୍ରତିଜ୍ଞା ଅନୁସାରେ। ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କର, ଆମେ ତୁମକୁ ଉତ୍ତର ଦେବା, ପୁଣି ତୁମର ଜ୍ଞାନ ମହତ୍ଵ ଦୁଷ୍କର ବିଷୟ ତୁମକୁ ଦେଖେଇବା। ପ୍ରଭୁ ଯୀଶୁଙ୍କର ଶିଷ୍ୟମାନେ କହିଲେ, ପ୍ରଭୁ, ଆମେ କାହିଁକି ଭୂତ ଛଡ଼େଇ ପାରିଲୁ ନାହିଁ? ଆପଣଙ୍କ କଥା କଣ? ଆପଣ ଈଶ୍ୱରଙ୍କର ପୁତ୍ର, ଈଶ୍ୱର ମଣିଷ ରୂପ ନେଇକି ଆସୁଛନ୍ତି, ଆପଣ କଣ କର ପାରିବେ? ଆମେ କାହିଁକି କରିପାରିଲୁ ନାହିଁ? ପ୍ରଭୁ ଯୀଶୁ କହିଲେ ମାଥିଉ 17 ପର୍ବରେ, ଦେଖ, ଦେଖ ତୁମମାନଙ୍କର ଅଳ୍ପ ବିଶ୍ୱାସ। ଦୁଇରେ କହିଲେ, ପ୍ରାର୍ଥନା ଓ ଉପବାସ ବିନା ଏଇ ପ୍ରକାର ଭୂତ ଅନ୍ୟ କୌଣସି ଉପାୟରେ ଯାଏ ନାହିଁ। ତେଣୁ ବିଶେଷ ବିଶେଷ କାର୍ଯ୍ୟ ଦେଖିବା ପାଇଁ ପ୍ରାର୍ଥନା ଦରକାର, ତା ସହିତ ଉପବାସ। ସେ ଏଷ୍ଟର ଉପବାସ କରି ଉପବାସ, ସେ ନିନିବିର ଉପବାସ କରି ଉପବାସ, ମୋଶାଙ୍କର ଉପବାସ କରି ଉପବାସ। କାରଣ ଦିନେ ଗୋଟେ ପ୍ରେରଣା ପାଇକି ମୋଶା 40 ଦିନ, ଯୀଶୁ ମଧ୍ୟ 40 ଦିନ ଉପବାସ କରିଥିଲେ। ମତେ ଆହୁରି ଆତ୍ମିକ ଦାନ ଦରକାର, ପ୍ରଭୁଙ୍କର ଆହୁରି ଶକ୍ତି ଦରକାର, ଈଶ୍ୱରଙ୍କ ବାକ୍ୟ ଜ୍ଞାନ ଦରକାର, ପ୍ରଭୁଙ୍କ ଇଚ୍ଛା ବୁଝି ମତେ କାର୍ଯ୍ୟ କରିବା ଦରକାର। ପୁଣି ଉପବାସ କରିବାକୁ ହବ। ଏମିତି କେତେ ଥର ମୁଁ କଲି, ଦିନ ରାତି କରି ଉପବାସ। ଆଉ ଥରେ ସ୍ଥିର କଲି, 40 ଦିନ ପର୍ଯ୍ୟନ୍ତ ମୁଁ କରିବି। 40 ଦିନ ପର୍ଯ୍ୟନ୍ତ ମଧ୍ୟ ମୁଁ କଲି। ଏତେ ଭାବରେ ପରିଶ୍ରମ କରିବାକୁ ପଡେ, ତାପରେ ଯାଇକି ଏ ଆତ୍ମିକ ଦାନ। ଦେଖନ୍ତୁ, ଆମେ ନିଶ୍ଚୟ ବାଇବଲ, ଅନ୍ୟଥା ହବ ନାହିଁ। ଯେ ଜୟ କରେ, ଜଣେ ଜୟକାରୀ ହେବା ପାଇଁ ପାଉଲ କହେ, ଆମେ ଜୟକାରୀ ଠାରୁ ଶ୍ରେଷ୍ଠ, ସର୍ବତ ଭାବେ ବିଜୟ, ମୋର ଦାନ କଙ୍କରର୍ସ। ସେ କହୁଛନ୍ତି, we are more than conquerors, ଜୟକାରୀ ମାନଙ୍କ ଠାରୁ ଶ୍ରେଷ୍ଠ ଆମେ ବା ସର୍ବତ ଭାବେ ଆମେ ବିଜୟ ସମ୍ଭବ ହବ ସେତେବେଳେ, ଯେତେବେଳେ ଆତ୍ମାଙ୍କର କାର୍ଯ୍ୟ ପୂର୍ଣ୍ଣ ମାତ୍ରାରେ ଚାଲିବା ପାଇଁ, ୱାକିଂ ଆତ୍ମାରେ ଚାଲିବା ପାଇଁ, ସ୍ପିରିଚୁଆଲି ମାଇଣ୍ଡେଡ ହେବା ପାଇଁ, ଆତ୍ମିକ ମନ ହେବା ପାଇଁ ପାଞ୍ଚଟି କଥା। ପବିତ୍ର ଆତ୍ମାରେ ସ୍ପିରିଚୁଆଲ ପାୱାର, ଆତ୍ମାଙ୍କର ଶକ୍ତି, ପବିତ୍ର ଆତ୍ମାରେ ପୂର୍ଣ୍ଣ ହବ। ଦୁଇ ହେଲା ଆତ୍ମିକତା ପ୍ରାପ୍ତ ହବ। ଏଇଟା ଆମେ ବାଇବେଲ କହୁଛି। ଆଉ ତାପରେ ସ୍ପିରିଚୁଆଲ ପ୍ରେୟାର କହୁଛି, ଆତ୍ମିକ ପ୍ରାର୍ଥନା। ଖାଲି ପ୍ରାର୍ଥନା ନାହିଁ, ବାଇବେଲ ଲେଖା ହେଇଛି ଆଉ ଯିହୁଦା 20 ପଦରେ, ହେ ପ୍ରିୟମାନେ, ପବିତ୍ର ଆତ୍ମାରେ ପ୍ରାର୍ଥନା କର। ପ୍ରାର୍ଥନା ପବିତ୍ର ଆତ୍ମାଙ୍କ ଦ୍ୱାରା ହବାକୁ ହବ। ଏଫିସୀୟ 6:18 ଲେଖା ହେଇଛି, ସର୍ବ ପ୍ରକାର ପ୍ରାର୍ଥନା ନିବେଦନ ସର୍ବଦା ଆତ୍ମାଙ୍କ ସାହାଯ୍ୟରେ କର। ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା କଣ, କେମିତି ସେଇଟା ତାହେଲେ ଯୋଉଟା ଆମ ସମସ୍ତଙ୍କୁ ଦରକାର। ନଚେତ ଆତ୍ମା ଆମ ମଧ୍ୟରେ କାର୍ଯ୍ୟ କରିପାରିବ ନାହିଁ। ଶରୀରର ଅଭିଳାଷକୁ ଆମେ ବିନାଶ କରିପାରିବା ନାହିଁ। ଆମେ ଆତ୍ମିକ ମାନେ ସ୍ପିରିଚୁଆଲି ମାଇଣ୍ଡେଡ ହେଇପାରିବା ନାହିଁ। ଈଶ୍ୱରଙ୍କ ରାଜ୍ୟ ପାଇଁ ଯୋଗ୍ୟ ପ୍ରସ୍ତୁତ ବି ହେଇପାରିବା ନାହିଁ। ଏଇ ସଲୋମନଙ୍କ ଭଳିଆ ଅବସ୍ଥା ଆସିଯିବ। ଅନେକଙ୍କ ପରି ଆମଙ୍କର ଜୀବନ ହେଇଯିବ। ଯଦି ବା ପବିତ୍ର ଆତ୍ମା ବର୍ତ୍ତମାନ ଜଗତରେ ଅଛନ୍ତି, ସେତେବେଳେ ସିନା ସ୍ୱର୍ଗରେ ଥିଲେ, କିନ୍ତୁ ଆତ୍ମା ଆମକୁ ପୂର୍ଣ୍ଣ ଅଧିକାର କଲେ ତ ହବ। ଯାକୁବ 4 ପର୍ବର 5 ପଦ ଦେଖି, ଯଦି ଆତ୍ମା ମଧ୍ୟ ଅଛନ୍ତି ଭଲ କଥା, ସେ ଆମକୁ ପୂର୍ଣ୍ଣ ମାତ୍ରାରେ ଅଧିକାର କରିବାକୁ ହବ। ଫ୍ୟାନଟା ଘୁରୁଛି, ଆମ ନିଜ ଇଚ୍ଛା ଉପରେ ନିର୍ଭର। ପ୍ରଥମେ ସେ କୋଉଟା କହିଲି, ସେ ମଝିରେ ସେ ଘୁରିଲା, ଟିକେ ବହୁତ ଜୋରରେ ସ୍ପିଡରେ ଘୁରିଲା, ଟିକେ ଥଣ୍ଡା ଭଳିଆ ଲାଗିଲା। ମୁଁ ନିଜେ ଉଠିକି ତାପରେ ଆକୁ ଏଇ ଫ୍ୟାନଟା ଦେଲି। ବର୍ତ୍ତମାନ ଆଉ ମୋ ଇଚ୍ଛା ଉପରେ ନିର୍ଭର, ମୋ ଇଚ୍ଛା ଉପରେ କରିବି, ନହେଲେ କାହାକୁ କହିବି ଟିକେ କମେଇ ଦିଅ, ଆଉ ଟିକେ କମାଅ, ଆଉ ଟିକେ କମେଇ ଦିଅ, ନା ଟିକେ ବଢେଇ ଦିଅ, ବଢେଇ ଦିଅ, ପୁରା ବଢେଇ ଦିଅ, ନିଜ ଉପରେ ନିର୍ଭର କଲା। ସେ ମନା କଲେ। ଠିକ ସେପରି ଯେତେବେଳେ ପ୍ରଭୁ ଆମକୁ ଆତ୍ମା ଦିଅନ୍ତି, ଆତ୍ମାଙ୍କୁ କେମିତି ଆମେ ବ୍ୟବହାର କରିବାକୁ, ଆମକୁ ଆମ ମଧ୍ୟରେ କାର୍ଯ୍ୟ କରିବାକୁ ଆମେ ସୁଯୋଗ ଦଉଛୁ, ସେଟା ଆମ ଉପରେ ନିର୍ଭର। ଇଚ୍ଛା କଲେ ଆମେ ଆତ୍ମାରେ ପୂର୍ଣ୍ଣ ହେଇକି ଅନେକ ସମୟ ଧରି ଆମେ ଆଉ ପ୍ରଭୁଙ୍କର ସେବା କରିପାରିବା, ପ୍ରାର୍ଥନା କରିପାରିବା। ଇଚ୍ଛା କଳ ପୋଷଣ ବନ୍ଦ କରିଦେଇପାରିବା, ଇଚ୍ଛା ନ କଲେ ଆତ୍ମାଙ୍କୁ ଆମେ ଚୁପଚାପ ଖାଲି ରଖିପାରିବା। କେମିତି ଆତ୍ମାରେ ପ୍ରାର୍ଥନା, କେମିତି ଆତ୍ମାରେ ପ୍ରାର୍ଥନା ହବ? ପ୍ରଥମ କରିନ୍ଥୀୟ 14 ପର୍ବ 14 ପଦରେ ଲେଖା ହେଇଛି, ମୁଁ ଯଦି ପରଭାଷାରେ କଥା କହେ, ମୋର ଆତ୍ମା ପ୍ରାର୍ଥନା କରେ। ଆତ୍ମାରେ ପ୍ରାର୍ଥନା କରିବା ପାଇଁ ତାହେଲେ ଲେଖା, କାରଣ ମୁଁ ଯଦି ପରଭାଷାରେ ପ୍ରାର୍ଥନା କରେ, ତେବେ ମୋର ଆତ୍ମା ପ୍ରାର୍ଥନା କରେ, କିନ୍ତୁ ମୋର ବୁଦ୍ଧି ଫଳହୀନ ହୁଏ। ବୁଦ୍ଧି ହେଲା ନିଜ ଭାଷାରେ ଯୋଉଟା ଆମେ ଜାଣୁଛୁ, ବୁଝୁଛୁ। କିଛି ସମୟ ପାଇଁ ଆଉ ଏ ବୁଦ୍ଧିକୁ ଫଳହୀନ କରିବାକୁ ହବ, ନିଜ ଭାଷାକୁ ବନ୍ଦ କରିବାକୁ ହବ, ପରଭାଷା କହିବାକୁ ହବ। ପରଭାଷା ଭିତରେ ବାଇବେଲ କେତେ ବିଷୟ ଅଛି, କେତେ ଲେଖା ହେଇଛି। ଯୋଉ ପର୍ଯ୍ୟନ୍ତ ପରଭାଷା ନାହିଁ, ସେ ପର୍ଯ୍ୟନ୍ତ ଆତ୍ମାଙ୍କର ପ୍ରାର୍ଥନା ନାହିଁ। ଏଫିସରେ କୁହାଗଲା, ସର୍ବ ପ୍ରକାର ପ୍ରାର୍ଥନା ନିବେଦନ ଆତ୍ମାଙ୍କ ସାହାଯ୍ୟରେ କରିବେ। ତାର ରିଜଲ୍ଟ କଣ, ଫଳ କଣ ହବ? ଏଫିସୀୟ 6 ପର୍ବ 10 ପଦରୁ ଲେଖା ହେଇଛି 18 ପଦ ଯାଏ। ଆମର ଯୁଦ୍ଧ ହଉଛି ଗୋଟେ ସ୍ପିରିଚୁଆଲ ୱାରଫେୟାର, ଆତ୍ମିକ ଯୁଦ୍ଧ। ସେଇ ଆଉ ସେଥିରେ ଆମକୁ ସର୍ବଜୟୀ ହେଇ ଅଟଳ ରହିବାକୁ ପଡିବ। ଶୟତାନର ସବୁ ଚାତୁରୀ ବିରୁଦ୍ଧରେ ଦଣ୍ଡାୟମାନ ହେବାକୁ ପଡିବ। ତାହେଲେ ଏଇ ସ୍ପିରିଟ ଆଉ ସ୍ପିରିଚୁଆଲ ପ୍ରେୟର, ଆତ୍ମାଙ୍କର ପ୍ରାର୍ଥନା, ଆତ୍ମିକ ପ୍ରାର୍ଥନା, ପବିତ୍ର ଆତ୍ମାରେ ପ୍ରାର୍ଥନା କର। ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ ତାର ଚିହ୍ନ ସ୍ୱରୂପ ଆସିବ। କାରଣ ଲେଖାଉଛି, ପରଭାଷା ଅବିଶ୍ୱାସୀ ମାନଙ୍କ ନିମନ୍ତେ ଚିହ୍ନ। ସେଇଟା ଗୋଟେ ସାଇନ୍, ଯାହା ପେଣ୍ଟିକଷ୍ଟ ଦିନରେ ହେଲା, ସେମାନେ ପବିତ୍ର ଆତ୍ମା ବିଭିନ୍ନ ପରଭାଷାରେ କଥା କହିଲେ। ଆଉ ତାହେଲେ ଏଇ ଯୋଉ ପ୍ରାର୍ଥନା ଯେତେବେଳେ ହବ, ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରାର୍ଥନା, ପରଭାଷା ଦ୍ୱାରା ପ୍ରାର୍ଥନା, ଆଉ ଏଇଟା ଈଶ୍ୱରଙ୍କର ଇଚ୍ଛା ଅନୁସାରେ ପ୍ରାର୍ଥନା ହୁଏ। ଯୋଉ ପ୍ରାର୍ଥନାର ଉତ୍ତର ପ୍ରଭୁ ଦିଅନ୍ତି। ଆମେ ଦେଖାଉଛି କଣ ପ୍ରାର୍ଥନା କରିବା ଉଚିତ ତାହା ଆମେ ଜାଣୁନା, ନିଜ ଇଚ୍ଛାରେ ଆମେ ମାଗୁଛୁ ସବୁ। ରୋମୀୟ 8 ପର୍ବ 27 ପଦ, ପ୍ରଥମ ଯୋହନ 5:14ରେ ଲେଖା ହେଇଛି, କଣ ପ୍ରାର୍ଥନା କରିବା ଉଚିତ ଜାଣୁନାହୁଁ। ଆତ୍ମା ଈଶ୍ୱରଙ୍କର ଇଚ୍ଛା ଅନୁସାରେ ପ୍ରାର୍ଥନା କରନ୍ତି, ସେଇ ପ୍ରାର୍ଥନାର ଉତ୍ତର ପ୍ରଭୁ ଦିଅନ୍ତି। ତେଣୁ ସ୍ପିରିଚୁଆଲ ପ୍ରେୟର ଦରକାର। ମନେ ରଖନ୍ତୁ, ପରଭାଷା କହିବା ନିତାନ୍ତ ଆବଶ୍ୟକ। କାରଣ ସେଇ ଆଉ ପ୍ରଥମ 14 ପର୍ବରେ ସେ ଲେଖା ଅଛି 2 ପଦରେ, କାରଣ ଯେ ପରଭାଷାରେ କଥା କହେ, ସେ ମନୁଷ୍ୟକୁ କଥା କହେ ନାହିଁ, କିନ୍ତୁ ଈଶ୍ୱରଙ୍କୁ କହେ। ଯେଣୁ କେହି ତାହା ବୁଝେ ନାହିଁ, ମାତ୍ର ସେ ଆତ୍ମା ଦ୍ୱାରା ନିଗୂଢ଼ ବିଷୟ କହେ। ପରଭାଷାରେ ଯେ କହୁଛି, ଈଶ୍ୱର କହୁଛି, କେହି ବୁଝିବେନି ତାହା, କିନ୍ତୁ ନିଗୂଢ଼ ବିଷୟ, ଇଂରେଜୀ ଲେଖା ହଉଛି mysteries, mysteries to God, ରହସ୍ୟ ବିଷୟମାନ ସେ ପ୍ରଭୁଙ୍କ ନିକଟରେ ସତ୍ୟ, ଈଶ୍ୱରଙ୍କ ନିକଟରେ କୁହାଯାଏ। ଆଉ ପାଉଲ କଣ କହିଲେ? ସେଇ ଆଉ କହୁଛନ୍ତି ତାର ସେ 18 ପଦରେ, ସେ ପ୍ରଥମ କରିନ୍ଥୀୟ 14 ପର୍ବର 18 ପଦରେ, ମୁଁ ତୁମ ସମସ୍ତଙ୍କ ଅପେକ୍ଷା ଅଧିକ ରୂପେ ପରଭାଷାରେ କଥା କହି ବୋଲି ଈଶ୍ୱରଙ୍କୁ ଧନ୍ୟବାଦ ଦେଉଅଛି। ପୁଣି ପ୍ରଥମ କରିନ୍ଥୀୟ 11 ପର୍ବର 1 ପଦରେ କହିଲେ, ତୁମେମାନେ ସବୁ ମୋର ଅନୁକାରୀ ହୁଅ, ମତେ ଫଲୋ କର। ଆମକୁ ପାଉଲଙ୍କ ପରି ହେବାକୁ ଅଛି, ପିତରଙ୍କ ପରି ହେବାକୁ ଅଛି, ଆଦ୍ୟ ମଣ୍ଡଳୀ ତୁଲ୍ୟ ହେବାକୁ ଅଛି।
ଯୋଉମାନେ ପରଭାଷା ଯଥେଷ୍ଟ ଭାବରେ ବ୍ୟବହାର କରୁଥିଲେ। ଆଉ ଏ ପରଭାଷା ଦ୍ୱାରା କଣ ହୁଏ? ବିଶେଷ କରି 4 ପଦରେ, ସେଇ ପ୍ରଥମ କରିନ୍ଥୀୟ 14 ପର୍ବ 4 ପଦରେ କହୁଛି ଯେ ପରଭାଷାରେ କଥା କହେ, ସେ ନିଜର ନିଷ୍ଠା ଜନ୍ମାଏ, ନିଜକୁ ଏଡିଫାଏ କରେ, ତାର ସ୍ପିରିଚୁଆଲ ଲାଇଫ ଷ୍ଟ୍ରଙ୍ଗ ହେଇଯାଏ। ସେ ପ୍ରଭୁକୁ ପ୍ରକୃତରେ ପ୍ରେମ କରିପାରିବ, ପ୍ରଭୁଙ୍କର ଆଜ୍ଞା ମାନିପାରିବ, ସେ ପ୍ରଭୁଙ୍କ ଇଚ୍ଛା ସାଧନ କରିପାରିବ, ବିଶ୍ୱାସରେ ଚାଲିପାରିବ ସେ, କାରଣ ସେ ନିଜର ନିଷ୍ଠା ଜନ୍ମାଏ। ଦେଖ, ପରଭାଷା ନିହାତି ଦରକାର। ପରଭାଷାର ଆଉ ପ୍ରାର୍ଥନା ନିତାନ୍ତ ଆବଶ୍ୟକ। ସେଇଟା ହିଁ ପବିତ୍ର ଆତ୍ମାରେ ପ୍ରାର୍ଥନା, ଯାହା ମୁଁ କହିଲି spiritual prayer, spiritual power, spiritual gifts, spiritual ଆଉ ପ୍ରେୟର, ଆଉ ତାପରେ ମଧ୍ୟ ଆହୁରି ସ୍ପିରିଚୁଆଲ ୱର୍ସିପ, ଆତ୍ମିକ ଉପାସନା। ଆମର ଗିର୍ଜା ପ୍ରାର୍ଥନା ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇକି କରିବା ଦରକାର। କାହିଁକି ଯୋଉ ଆଉ ଆରମ୍ଭରୁ ଯୋଉ ପଦଟା ମୁଁ କହିଲି, ସେଇ ଗାଲାତୀୟ 5ର 16ରେ, "Walk in the Spirit", ଆତ୍ମାରେ ଆଚରଣ କର, ତାହେଲେ ଶରୀରର ଅଭିଳାଷ ପୂର୍ଣ୍ଣ କରିବ ନାହିଁ। କେମିତି walk in the Spirit? ଆତ୍ମାରେ କେମିତି ଆଚରଣ କରିବା? ରୋମୀୟ 8:6, ଶାରୀରିକ ଭାବ ମୃତ୍ୟୁଜନକ, ଆତ୍ମିକ ଭାବ ଶାନ୍ତିଦାୟକ, ଜୀବନ ଶାନ୍ତିଦାୟକ। ସ୍ପିରିଚୁଆଲି ମାଇଣ୍ଡେଡ, କେମିତି ସ୍ପିରିଚୁଆଲି ମାଇଣ୍ଡେଡ ହବା ଆମେ, ତାକୁ ନେଇକି ଏ ପାଞ୍ଚଟା କଥା କହୁଛି। ସ୍ପିରିଚୁଆଲ ୱର୍ସିପ, ଆମର ଉପାସନା ଆତ୍ମିକ ଉପାସନା ହବାକୁ। ଆତ୍ମିକ ଉପାସନା ମାନେ ପବିତ୍ର ଆତ୍ମାଙ୍କର ସାହାଯ୍ୟରେ ପବିତ୍ର ଆତ୍ମାରେ ପୁଣି ଯାହା ପ୍ରଭୁ ଯୀଶୁ କହିଲେ, ଯୋହନ 4 ପର୍ବ 23-24 ପଦରେ ଲେଖା ହେଇଛି, ଈଶ୍ୱର ଆତ୍ମା। ପ୍ରଭୁ ଯୀଶୁ କହିଲେ, ତେଣୁ ଯେଉଁମାନେ ତାଙ୍କୁ ଉପାସନା କରନ୍ତି, ଆତ୍ମାରେ ଓ ସତ୍ୟରେ ଉପାସନା କରିବା ଆବଶ୍ୟକ ନିତାନ୍ତ। ଜଣେ ଶମିରୋଣୀୟା ସ୍ତ୍ରୀ ସହିତ କଥାବାର୍ତ୍ତା ହେଲାବେଳେ ସେ କହିଲେ, ଆଗୋ ନାରୀ, ଗୋଟେ ସମୟ ଆସିବ ଯୋଉ ସମୟରେ ସତ୍ୟ ଉପାସକ ମାନେ ଆତ୍ମା ଓ ସତ୍ୟରେ ପିତାଙ୍କର ଉପାସନା କରିବେ। ତେଣୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇ ଆମକୁ ତାପରେ ସେଇ ଏଫିସୀୟ 5:18 ଅନୁସାରେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ ଗୀତ, ସ୍ତୋତ୍ର, ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା ପରସ୍ପରକୁ ଉତ୍ସାହ ଦିଅ। ଗୀତ ଗାଇବା, ପ୍ରାର୍ଥନା କରିବା, ଯାହା ତାର ମୂଳରେ ପବିତ୍ର ଆତ୍ମାରେ ପୂର୍ଣ୍ଣ ଥିବା ସ୍ପିରିଚୁଆଲ ୱର୍ସିପ। ଗିର୍ଜା ପ୍ରତିଦିନ କରୁ, ଆମେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଗଲେ ଭଲ। ଏଇଟା ହଉଛି ଆତ୍ମାରେ ଆଚରଣ କରିବା। ସବୁବେଳେ ଆତ୍ମାଙ୍କର ସହଭାଗିତା ଆମକୁ ରହିବାକୁ ହବ। ଆଉ ଆମେ ଶରୀରର ଅଭିଳାଷ ପୂର୍ଣ୍ଣ କରିବା ନାହିଁ, କାରଣ ଲେଖା ହେଲା ସେ ଗାଲାତୀୟ 5:17ରେ, ଆତ୍ମାଙ୍କର ଅଭିଳାଷ ଶରୀରର ପ୍ରତିକୂଳ, ଶରୀରର ଅଭିଳାଷ ଆତ୍ମାଙ୍କର ପ୍ରତିକୂଳ। ଆତ୍ମାଙ୍କର ଅଭିଳାଷ ପବିତ୍ର ଆତ୍ମା ଦମନ କରିକି ରଖିବେ। ଆମମାନଙ୍କ ମନ ବଦଳିଯିବ। ଯୀଶୁ ଖ୍ରୀଷ୍ଟଙ୍କର ମନ ସଦୃଶ। ପାଉଲ କହିଲେ, ଆଉ ମୁଁ ଖ୍ରୀଷ୍ଟଙ୍କ ପରି ହେଇଛି, ତମେ ମୋ ପରି ହୁଅ। ଆମଙ୍କର ଚିନ୍ତାଧାରା ସେଇ ପ୍ରକାର ସ୍ପିରିଚୁଆଲ ମାଇଣ୍ଡ ଆମ ଭିତରେ ଆସିବ। ଆଉ ତାପରେ ଶେଷ ଲାଷ୍ଟ ହେଲା ସ୍ପିରିଚୁଆଲ ଟିଚିଂ, ଆତ୍ମିକ ଶିକ୍ଷା। ସେଇଟା ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇକି ପ୍ରଭୁଙ୍କର ବାକ୍ୟ ଶିକ୍ଷା ଦେବା ବା ଶିକ୍ଷା ଗ୍ରହଣ କରିବା। ପାଉଲ ଗୋଟେ କଥା କହୁଛନ୍ତି ପ୍ରେରିତ 2 ପର୍ବର 4-5 ପଦରେ, ତୁମମାନଙ୍କର ବିଶ୍ୱାସ ମଣିଷର ଜ୍ଞାନ ଉପରେ ସ୍ଥାପିତ ନୁହଁ, ମାତ୍ର ଈଶ୍ୱରଙ୍କର ଶକ୍ତି ଉପରେ ସ୍ଥାପିତ ହୁଏ। ସେଥିପାଇଁ ମୋର ଶିକ୍ଷା ଓ ପ୍ରଚାର ଜ୍ଞାନର ମନୋହର ବାକ୍ୟଯୁକ୍ତ ନ ହୋଇ ଆତ୍ମା ଓ ଶକ୍ତିର ପ୍ରମାଣଦାୟକ ହେଇଥିଲା। କେମିତି ଆତ୍ମା ଶିକ୍ଷା ଦେବେ ମୋ ଭିତରୁ ଯଦି ଆତ୍ମା ମୋ ଠାରେ ନଥିବେ? ପ୍ରଭୁ ଯୀଶୁ ଗୋଟେ କଥା କହିଲେ, ତୁମେ ବକ୍ତା ନୁହଁ, ପବିତ୍ର ଆତ୍ମା, ଆଉ ଯେ ତୁମ ଅନ୍ତରେ କଥା କହନ୍ତି ସେ ବକ୍ତା। ଯଦି ପବିତ୍ର ଆତ୍ମା ମୋ ଭିତରେ ନ ରହିବେ, ପବିତ୍ର ଆତ୍ମା କଥା କହିବେ କେମିତି? ସେଟା ମୁଁ ହିଁ କଥା କହିବି, ସେଟା ମୋର ଆତ୍ମା ହିଁ କଥା କହିବ, ମୋର ବୁଦ୍ଧି ଜ୍ଞାନ ହିଁ କଥା କହିବ। ପବିତ୍ର ଆତ୍ମା କଥା କହିବା ପାଇଁ ମତେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାକୁ ହବ। ସେଥିପାଇଁ ତ ବାଇବେଲ ଲେଖାଯାଇଛି ପବିତ୍ର ଆତ୍ମାରେ ପୂର୍ଣ୍ଣ। ସେଥିପାଇଁ ତ ଯୀଶୁ ତାଙ୍କ ଶିଷ୍ୟମାନଙ୍କର ପବିତ୍ର ଆତ୍ମା ନ ପାଇବା ପର୍ଯ୍ୟନ୍ତ ଜେରୁସାଲେମ ଛାଡ଼ି କୁଆଡ଼େ ଯିବା ନାହିଁ। ପବିତ୍ର ଆତ୍ମା ଆସିଲେ ସମସ୍ତ ବିଷୟରେ ତୁମକୁ ଶିକ୍ଷା ଦେବେ। ସେଇ ପବିତ୍ର ଆତ୍ମା ଯୋହନ 16 ପର୍ବ 13 ପଦ ଲେଖା ହଉଛି, ସତ୍ୟମୟ ଆତ୍ମା ସବୁ ସତ୍ୟରେ ପ୍ରବେଶ କରିବେ, ଗାଇଡ କରିବେ। ସତ୍ୟ ହେଲା ଈଶ୍ୱରଙ୍କର ବାକ୍ୟ, ଯୋହନ 17 ପର୍ବ 17 ପଦ ଅନୁସାରେ। ଯୋହନ 14 ପର୍ବ 26 ପଦରେ ପ୍ରଭୁ ଯୀଶୁ ଆହୁରି କହିଲେ, ଆଉ ଯେତେବେଳେ ସେଇ ସତ୍ୟମୟ ଆତ୍ମା ଆଉ ସେ ସାହାଯ୍ୟ କରେ, ଅର୍ଥାତ୍ ପବିତ୍ର ଆତ୍ମା ବୋଲି ଲେଖା, ସେ ଯେତେବେଳେ ଆସିବେ, ସେ ସମସ୍ତ ବିଷୟରେ ତୁମମାନଙ୍କୁ ଶିକ୍ଷା ଦେବେ। ପ୍ରଭୁ ଯୀଶୁ କହିଲେ, ଆଉ ମୁଁ ଯାହା ଯାହା କହିଅଛି ସେ ସବୁ ମଧ୍ୟ ତୁମମାନଙ୍କୁ ସ୍ମରଣ କରିବେ। ଏଇଟା ପବିତ୍ର ଆତ୍ମାଙ୍କର କାର୍ଯ୍ୟ। ଯୋହନ 14 ପର୍ବର 26 ପଦରେ ତା ଲେଖା, କିନ୍ତୁ ସେଇ ସାହାଯ୍ୟକାରୀ ଅର୍ଥାତ୍ ଯେଉଁ ପବିତ୍ର ଆତ୍ମାଙ୍କୁ ପିତା ମୋ ନାମରେ ପ୍ରେରଣ କରିବେ, ସେ ତୁମମାନଙ୍କୁ ସମସ୍ତ ବିଷୟ ଶିକ୍ଷା ଦେବେ, ଆଉ ମୁଁ ତୁମମାନଙ୍କୁ ଯାହା ଯାହା କହିଅଛି ସେଇ ସବୁ ତୁମମାନଙ୍କୁ ସ୍ମରଣ କରାଇବେ। ପବିତ୍ର ଆତ୍ମାଙ୍କର ବିଶେଷ କାର୍ଯ୍ୟ, ସମସ୍ତ ବିଷୟରେ ଶିକ୍ଷା ଦେବେ। ମଧ୍ୟ ପ୍ରଭୁ ଯୀଶୁ ଆହୁରି କହିଲେ ଏହିପରି ଭାବରେ ଯେ ଆଉ ମୁଁ ତ ମୋର ତୁମମାନଙ୍କୁ ଅନେକ କିଛି କଥା କହିବାର ଅଛି, କିନ୍ତୁ ସେସବୁ ତମେ ସହ୍ୟ କରିପାରିବ ନାହିଁ। କିନ୍ତୁ ଯେତେବେଳେ ସେ ଆସିବେ, ସେ ପବିତ୍ର ଆତ୍ମା ଆସିବେ, ଆଉ ସେ ହିଁ ତୁମମାନଙ୍କୁ ସେ ସମସ୍ତ ବିଷୟରେ ଶିକ୍ଷାଦାନ କରିବେ। କିନ୍ତୁ ଆଉ ତେଣୁକରି ପବିତ୍ର ଆତ୍ମାଙ୍କ ଠାରେ ଆଉ ଅନେକ ବିଷୟରେ ପ୍ରଭୁ ଯୀଶୁ ଯାହା ସବୁ ଶିକ୍ଷା ଦେଲେ, ସେଥିରେ କମ୍ପ୍ଲିଟ ହେଲା ନାହିଁ। ହେଲେ ମୁଁ ତୁମକୁ ଆହୁରି ଅନେକ କଥା କହିବାର ଅଛି, ଏବେ ତୁମେ ସେସବୁ ସହ୍ୟ କରିପାରିବ। ପବିତ୍ର ଆତ୍ମା ଆସିଲେ ସମସ୍ତ ବିଷୟରେ ତୁମକୁ ଶିକ୍ଷା ଦେବେ। ତାହେଲେ ପ୍ରଭୁ ଯୀଶୁ ଯାହା ନ କହିଥିଲେ, ଏପରି ଅନେକ ବିଷୟ ରହିଲା ଯାହା ପବିତ୍ର ଆତ୍ମା ଶିକ୍ଷା ଦେଇଛନ୍ତି। ପବିତ୍ର ଆତ୍ମାଙ୍କ ଠାରୁ ଶିକ୍ଷା ଗ୍ରହଣ କରିବା ବେଳେ କେମିତି କରିବା? ସମସ୍ତେ ବସିବେ, ସେଠି ପବିତ୍ର ଆତ୍ମା ଠିଆ ହେବେ ଯୀଶୁଙ୍କ ଭଳିଆ, କହିବେ ନା କଣ ଗୋଟେ ରବ ଆସିବ ନାଇଁ। ତା ପ୍ରଭୁଙ୍କର ମନୋନୀତ ଲୋକମାନେ, ଯେଉଁମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ, ସେମାନଙ୍କ ଦ୍ୱାରା ପବିତ୍ର ଆତ୍ମା ଶିକ୍ଷା ଦେବେ। ଯଦ୍ୱାରା ଲେଖାଗଲା ପ୍ରେରିତ 2 ପର୍ବ 42 ପଦରେ, ଯେଉଁମାନେ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ, ସେ ପେଣ୍ଟିକୋସ୍ତ ଦିନରେ ପ୍ରେରିତମାନଙ୍କର ଶିକ୍ଷାରେ, ସହଭାଗିତାରେ, ରୋଟି ଭାଙ୍ଗିବାରେ, ପ୍ରାର୍ଥନା କରିବାରେ ନିବିଷ୍ଟ ଭାବରେ ରହିଲେ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମକୁ ଆତ୍ମାରେ ଆଚରଣ କରିବାକୁ ହବ, walk in the Spirit, spiritually minded ହେବାକୁ ହବ, ଆତ୍ମିକ ମନା ହେବାକୁ ହବ। ଆଉ ତାହେଲେ ଆମକୁ ଏଇ ସ୍ପିରିଚୁଆଲ ବିଷୟ କେତୋଟି ଦରକାର, ଆତ୍ମିକ ବିଷୟ। ପାଞ୍ଚଟି କଥା ମୁଁ କହିଲି। ସ୍ପିରିଚୁଆଲ ପାୱାର, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାକୁ ହବ, ସେତେବେଳେ ଆମକୁ ସେଇ ଶକ୍ତି ମିଳିବ। ଆଉ ସ୍ପିରିଚୁଆଲ ଗିଫ୍ଟ, ଆତ୍ମିକ ଦାନ ଗୁଡ଼ିକ ଦରକାର ଆମକୁ। ଯୋଉ ନଅଟା ଦାନ ବିଷୟରେ କହିଲି, ସେଟା ପାଇଁ ଆମକୁ ଯଥେଷ୍ଟ ଚେଷ୍ଟା କରିବାକୁ ହବ। ଆଉ ତାପରେ ଆଉ ଦରକାର ଆମ ପାଇଁ ସ୍ପିରିଚୁଆଲ ପ୍ରେୟର, ଆତ୍ମିକ ପ୍ରାର୍ଥନା। ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇ ପରଭାଷକ ଏଇ ପ୍ରାର୍ଥନା ନିହାତି ଦରକାର। ସ୍ପିରିଚୁଆଲ ୱର୍ସିପ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇକି ଆମଙ୍କର ଗିର୍ଜା ପ୍ରାର୍ଥନା, ସେବା ପ୍ରାର୍ଥନା ସବୁବେଳେ ହେବା ଦରକାର। ଏବଂ ତାପରେ ସ୍ପିରିଚୁଆଲ ଟିଚିଂ, ଯଦି ଆମେ ଟିଚିଂ ଦଉଛୁ, ନିଜେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇ କଥା କହିବାକୁ। ଯଦି ଟିଚିଂ ଆମେ ଶୁଣୁଛୁ, ପବିତ୍ର ଆତ୍ମାରେ ପୂର୍ଣ୍ଣ ଲୋକମାନଙ୍କ ପାଖରୁ ଶୁଣିବାକୁ ହବ। ଈଶ୍ୱରଙ୍କର ବାକ୍ୟକୁ ମଣିଷ ନିଜ ଜ୍ଞାନ ବୁଦ୍ଧିରେ କହିପାରିବ ନାହିଁ। ସେଇଟା ଖାଲି ଗୋଟେ ଏକ୍ସପ୍ଲେନ୍ କଲା ପରି ହବ, କିନ୍ତୁ ସେପରି ନୁହେଁ। ଈଶ୍ୱରଙ୍କର ଲୋକମାନେ ଯେତେବେଳେ କଥା କହିବେ ପବିତ୍ର ଆତ୍ମାଙ୍କ ଦ୍ୱାରା, ସେତେବେଳେ ତାର ଗୋଟେ ବଡ଼ ପ୍ରଭାବ ରହିଛି, ତାର ଗୋଟେ ଡେମନଷ୍ଟ୍ରେସନ ଅଛି, ଯୋଉଟାକି ସେଇ ଆଉ କର୍ଣ୍ଣୀଲିୟଙ୍କ ଗୃହରେ ଦେଖାଗଲା। ପ୍ରେରିତ 10 ପର୍ବରେ ପ୍ରଭୁଙ୍କର ଦୂତ ଦର୍ଶନ ଦେଇ କର୍ଣ୍ଣୀଲିୟଙ୍କୁ କହିଲେ, ତୁମର ପ୍ରାର୍ଥନା, ତୁମର ଦାନ ସବୁ ଉର୍ଦ୍ଧ୍ୱରେ ଈଶ୍ୱରଙ୍କ ଛାମୁରେ ସ୍ମରଣାର୍ଥକ ବଳି ସ୍ୱରୂପେ ଉଠିଛି। କାରଣ ସେ ସବୁବେଳେ ପ୍ରାର୍ଥନା କରୁଥିଲେ, ବହୁତ ଦାନ ଦଉଥିଲେ, ସେମାନେ ଭକ୍ତ ପରିବାର ସହ ଈଶ୍ୱରଙ୍କୁ ଭୟ ଦଉଥିଲେ। ଏଇଟା ଯଥେଷ୍ଟ ହେଲା ନାହିଁ। ପ୍ରଭୁଙ୍କ ଦୂତ ପିତର ଆଉ ସେ କର୍ଣ୍ଣୀଲିୟଙ୍କୁ କହିଲେ, ତୁମେ ଏବେ ଲୋକ ପଠାଇ ଜାଫ ନଗରରେ ବାସ କରୁଥିବା, ସମୁଦ୍ର କୂଳରେ ଆଉ ସିମୋନ ଚର୍ମକାରକ ଗୃହରେ ବାସ କରୁଥିବା ପିତର ଉପନାମ ପ୍ରାପ୍ତ ସିମୋନକୁ ଡକେଇକି ଆଣ। ସେ ଯୋଉ କଥା କହିବେ, ତଦ୍ୱାରା ତୁମେ ତୁମର ପରିବାର ପରିତ୍ରାଣ ପାଇବ। ସେ ରେଭେଲେସନ ଦରକାର। ଆଉ କର୍ଣ୍ଣୀଲିୟ ଲୋକ ପଠାଇଲେ। ପିତରଙ୍କୁ ମଧ୍ୟ ପ୍ରଭୁ ଦର୍ଶନ ଦ୍ୱାରା କଥା କହିଥିଲା, ପବିତ୍ର ଆତ୍ମା କହିଲେ, ଲୋକମାନଙ୍କ ସହିତ ଯାଅ। ସେ ଆସିଲେ, ଦେଖିଲେ ବହୁତ ଲୋକମାନେ ବସିଛନ୍ତି। ସେ କଥା ଆରମ୍ଭ କଲେ। କଥା କହୁ କହୁ ପିତରଙ୍କ ଯୋଉ ବିଷୟ ଯଦି ଚିନ୍ତା କରିବା, ସେ ଜଣେ ଫିସରମ୍ୟାନ, କେଉଟ, ମାଛ ଧରିବା ତାଙ୍କର କାମ। କିଛି ପାଠ ସାଠ ନିଶ୍ଚୟ ପଢିନଥିବେ, ସେ ନିତାନ୍ତ ଇଲିଟରେଟ, ଅଶିକ୍ଷିତ ମୂର୍ଖ ଲୋକ ଥିବେ। 2000 ବର୍ଷ ତଳେ ପୁଣି କିଛି ପାଠ ପଢିନଥିବେ ନିଶ୍ଚୟ ଜଣାପଡୁଛି। ମାତ୍ର ପ୍ରଭୁ ତାଙ୍କୁ ମନୋନୀତ କରିଥିଲେ। ଆଉ ଯେତେବେଳେ ଆସି ସେ କଥା କହୁଛନ୍ତି, ସରଳ ଭାବେ କଥା କହୁଛନ୍ତି, କିଛି ଗୋଟେ ଗଭୀର ବାକ୍ୟ ଶିକ୍ଷା ସେ ଦଉନାହାନ୍ତି। ଯୀଶୁଙ୍କ ବିଷୟରେ କହୁଛନ୍ତି ସେମାନଙ୍କୁ ନୂଆରେ ପ୍ରଥମ କରି, ଦେଖ ଦେଖ, ଆଉ ଯୀଶୁ ଈଶ୍ୱରଙ୍କର ପୁତ୍ର ଜଗତକୁ ଆସିଲେ, କିନ୍ତୁ ଆମର ନେତାମାନେ ତାଙ୍କୁ ଚିହ୍ନି ପାରିଲେନି, ଗ୍ରହଣ କଲେନି, ତାଙ୍କୁ କ୍ରୁଶରେ ମାରିଲେ। ମାତ୍ର ଈଶ୍ୱର ତାଙ୍କୁ ଉଠେଇଛନ୍ତି। ଆମେ ସାକ୍ଷୀ ଆଉ ଯେ ଆଉ ସେ କିପରି କିପରି ସବୁ କାର୍ଯ୍ୟ କଲେ। ସେ ମୃତ୍ୟୁ ଭୋଗ କଲା ପରେ ସେ ଉଠିଲେ, ଆମକୁ ଦେଖାଦେଲେ, ଆମର ସମ୍ମୁଖରେ ସେ ସବୁ କଲେ। ଲେଖା ଅଛି, ଯେତେ ଲୋକମାନେ ପିତର କଥା ଦ୍ୱାରା ଶୁଣୁଥିଲେ ବାକ୍ୟ, ପବିତ୍ର ଆତ୍ମା ସେମାନଙ୍କ ସମସ୍ତଙ୍କ ଉପରେ ଦୃଷ୍ଟି ହେଲେ, ସମସ୍ତେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ। ଆଶ୍ଚର୍ଯ୍ୟ ବିଷୟ, ପିତରଙ୍କ ସହିତ ଆସିଥିବା ଯୋଉ ଆଉ ସୁନ୍ନତି ବିଶ୍ୱାସ ମାନେ, ଏ କି କଥା, ଏମାନେ ବି ସବୁ ପବିତ୍ର ଆତ୍ମା ପାଇଛନ୍ତି। କାରଣ ପିତର କହିଲେ, ଆମେ ଯେମିତି ପବିତ୍ର ଆତ୍ମା ପାଇଲୁ, ସେହିପରି ଏମାନେ ସବୁ ନାନା ଭାଷାରେ କଥା କହୁଛନ୍ତି। ପ୍ରଭୁଙ୍କର ଲୋକମାନେ, ଆହ୍ୱାନ ପ୍ରାପ୍ତ ଲୋକମାନେ, ଅଭିଷିକ୍ତ ଲୋକମାନେ, ନିଯୁକ୍ତ ଲୋକମାନେ ଯେତେବେଳେ କଥା କହିବେ, କାର୍ଯ୍ୟ କରିବେ, ଏପରି ଡେମନଷ୍ଟ୍ରେସନ ଆସିବ। ପବିତ୍ର ଆତ୍ମାଙ୍କର ଦୃଶ୍ୟ ଆଉ ରୋଗ ସୁସ୍ଥ, ଆଶ୍ଚର୍ଯ୍ୟ କର୍ମ, ବିଭିନ୍ନ ପ୍ରକାର ଭାବରେ କାର୍ଯ୍ୟ ହବ।
ଆଉ କାରଣ ଯେଉଁଠି ପ୍ରଭୁଙ୍କର ଆତ୍ମା, ସେଠାରେ ସ୍ୱାଧୀନତା। ତେଣୁ ସ୍ପିରିଚୁଆଲ ଟିଚିଂ ସେଟା ଆମଙ୍କର ଦରକାର। ବାଇବେଲ ଲେଖାଉଛି ଗୋଟେ କଥା, ଦ୍ୱିତୀୟ ତୀମଥି 4 ପର୍ବର ଆରମ୍ଭରୁ, ଗୋଟେ ସମୟ ଆସିବ ଯୋଉ ସମୟରେ ଏ ଶେଷ ସମୟ ଲକ୍ଷ୍ୟ କରି କୁହାଯାଇଛି, ବହୁ ସଂଖ୍ୟକ ଶିକ୍ଷକଙ୍କୁ ଲୋକମାନେ କଣ କରିବେ? ସଂଗ୍ରହ କରିବେ। ଆଉ ଅଭିଳାଷ ଅନୁସାରେ, ନିଜ ଇଚ୍ଛା ଅନୁସାରେ ସେମାନେ ସଂଗ୍ରହ କରିବେ, ସତ୍ୟ ବାକ୍ୟରେ ମନ ଦେବେ। ଆଉ କିନ୍ତୁ ଶ୍ରୁତି ମଧୁର କଥା, କଳ୍ପିତ କାହାଣୀ, ସେଗୁଡ଼ାକରେ ମନ ଦେବେ। ତୀମଥିକୁ ସେ କହିଲେ, ଦେଖ, ତୁମେ ସାବଧାନ, ସମୟ ଥିବା ସମୟରେ ବାକ୍ୟ ପ୍ରଚାର ଉଦ୍ଯୋଗୀ, କାରଣ ସମୟ ଆସିବ ଏଇ ପ୍ରକାର ସବୁ। ତେଣୁ କରିକି ଯଦି ବା ଅନେକ ଶିକ୍ଷକ ଥାନ୍ତି, ଆଉ ଯାହାକୁ ପୁସ୍ତକରେ ତାର 3 ପର୍ବ ଆରମ୍ଭ ଲେଖାଯାଏ, ଭାଇମାନେ, ଅନେକ ଶିକ୍ଷକ ହୁଅ ନାହିଁ। ଶିକ୍ଷକ ମାନେ ଆମେ ଗୁରୁତର ଦଣ୍ଡ ପାଇବା, କାରଣ ଆମେ ଆଉ ଅନେକ ବିଷୟରେ ଆମେ ଝୁମ୍ପି ପଡୁଛୁ। ପ୍ରଭୁ ଯେଉଁମାନଙ୍କୁ ନିଯୁକ୍ତ କରନ୍ତି ସେଇ ଶିକ୍ଷକମାନେ, ଯାହା ସେ ଏଫିସୀୟ 4 ପର୍ବ 11 ପଦରେ ଲେଖାଯାଏ, ସେ ଅର୍ଥାତ୍ ପ୍ରଭୁ କାହା କାହାକୁ ପ୍ରେରିତ, ଭାବବାଦୀ, ସୁସମାଚାର ପ୍ରଚାରକ, ପାଳକ ଓ ଶିକ୍ଷକ କରିକି ନିଯୁକ୍ତ କଲେ, ତଦ୍ୱାରା ସାଧୁମାନେ ସିଦ୍ଧ ହେବେ ଆଉ ମଣ୍ଡଳୀ ନିଷ୍ଠା ପାଇବ। ସେପରି ଶିକ୍ଷା ଆମମାନଙ୍କର ଆବଶ୍ୟକ। ଆଉ ଯଦ୍ୱାରା ସେଇଟା ହେବ ସ୍ପିରିଚୁଆଲ ଟିଚିଂ। এই ସମସ୍ତ ଆତ୍ମିକ ବିଷୟ ଆମକୁ ଆତ୍ମିକ ମନା କରିଦେବ। ଶାରୀରିକ ମନା ନାହିଁ, ଆମେ ଆତ୍ମିକ ମନା ହେଇପାରିବା ଏବଂ ଆଉ ଶରୀର ଅଭ୍ୟାସ ଏକ ଦ୍ୱାରା ବିନାଶ ହେବ। ଆମେ ଆତ୍ମାଙ୍କ ଦ୍ୱାରା ଆଚରଣ କରିପାରିବା। ରୋମୀୟ 8 ପର୍ବ 14 ପଦରେ ଲେଖା ଅଛି, ଯେତେ ଲୋକମାନେ ଈଶ୍ୱରଙ୍କର ଆତ୍ମାଙ୍କ ଦ୍ୱାରା ଚାଳିତ ହୁଅନ୍ତି, ସେମାନେ ସମସ୍ତେ ଈଶ୍ୱରଙ୍କର ସନ୍ତାନ। ପ୍ରକୃତରେ ଏ ବାକ୍ୟ ଗୋଟେ ଚେତନାର ବାକ୍ୟ ଆମ ପାଇଁ, ଯାହା ପ୍ରଥମ ରାଜାବଳୀ 11 ପର୍ବର 1ରୁ 13 ପଦ ଆମେ ପଢିଲୁ। ସଲୋମନ କେତେ ଉପରକୁ ଉଠିଲେ, କଣ ପାଇଁ କେତେ କାର୍ଯ୍ୟ କଲେ, ଆରମ୍ଭ କେତେ ଭଲ ହେଲା ତାଙ୍କର, କିନ୍ତୁ ଶେଷ ଭଲ ହେଇପାରି ନାହିଁ। କିନ୍ତୁ ଲେଖାଉଛି, କାର୍ଯ୍ୟର ଆରମ୍ଭ ଅପେକ୍ଷା ତହିଁର ସମାପ୍ତି ହିଁ ଭଲ। ପବିତ୍ର ଆତ୍ମା ହିଁ ପ୍ରକୃତରେ ଆମକୁ ଏ ସମସ୍ତ ବିଷୟରେ ସାହାଯ୍ୟ ପ୍ରଦାନ କରି ଆମକୁ ଗୋଟେ ଉତ୍ତମ ସମାପ୍ତି ଦେବେ, ଆମଙ୍କର ଧର୍ମ ଜୀବନକୁ ପ୍ରଭୁଙ୍କ ନିକଟରେ କାର୍ଯ୍ୟ କରିବେ। ପ୍ରାର୍ଥନା କରିବା ସମସ୍ତେ। Hallelujah, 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 hallelujah. ମୁଖ ଖୋଲା କରି ଆମେ ସମସ୍ତେ ପ୍ରାର୍ଥନା କରିବା। ପୁରା ବାବା ଶମାନି କାଲା ବାଙ୍କା ଦାରାବାନି କାଲା ବାଙ୍କା କାଲା ବାନି ଦାରା ବାଙ୍କା ଦାରା। ପ୍ରଭୁ, ତୁମର ଆମକୁ ଧନ୍ୟବାଦ, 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 ଧନ୍ୟବାଦ ଦଉଛୁ। ଆଜିର ସମୟ ନିମନ୍ତେ ଧନ୍ୟବାଦ, ସୁଯୋଗ ନିମନ୍ତେ ଧନ୍ୟବାଦ। ପୁରା ବାବା ଶମାନି କାଲା ବାଙ୍କା ଦାରାବାନି କାଲା ବାଙ୍କା। ତୁମର ଆତ୍ମା ନିଶ୍ଚୟ ମଧ୍ୟରେ ଗମନାଗମନ କରୁଛନ୍ତି ପ୍ରଭୁ। Hallelujah, hallelujah. ଆଉ ଦରକାର ପ୍ରଭୁ ଆତ୍ମା ପ୍ରତ୍ୟେକ ଜଣର ବନ୍ଧନ ଖୋଲିଯାଉ। ବାଧାର ବନ୍ଧନ, ରୋଗର ବନ୍ଧନ, ଚିନ୍ତା, ସମସ୍ୟା, ଦୁଃଖ, ନିରାଶା, ବନ୍ଧନ ଖୋଲିଯାଉ। Hallelujah, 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 hallelujah.
ଉଦର ବସକ ମନିଆ ତରବନ ତରବତ ମନା କଲା ରବ। ପ୍ରଭୁ, ତୁମ ନାମକୁ ଧନ୍ୟବାଦ, ଧନ୍ୟବାଦ। ଆଜିର ସମୟ ନିମନ୍ତେ ଧନ୍ୟବାଦ, ସୁଯୋଗ ନିମନ୍ତେ ଧନ୍ୟବାଦ। ପ୍ରଭୁ, ତୁମେ ଆମଙ୍କର ହୃଦୟ ଖୋଲିଦିଅ ଓ ସେଇ ନିଜେ ହୃଦୟ ଖୋଲିଲା ପରେ ତୁମର ବାକ୍ୟ ଗ୍ରହଣ କରିବା ପାଇଁ ପ୍ରତ୍ୟେକକୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ପାଇଁ ସାହାଯ୍ୟ କର। ଉତ୍ତର ତୁମେ ଶୀଘ୍ର ଆସୁଛ ପ୍ରଭୁ। ସୁବୁଦ୍ଧି କନ୍ୟା ସଦୃଶ ନିଜକୁ ପ୍ରସ୍ତୁତ କରିବା ପାଇଁ, ଜୟକାରୀ ହେବା ପାଇଁ, ପ୍ରଭୁ ବାକ୍ୟ ପାଳନ କରିବା ପାଇଁ, ତୁମର ସନ୍ତୋଷଜନକ କାର୍ଯ୍ୟ କରିବା ପାଇଁ। ହୋଲି ହାଲେଲୁୟା, ହୋଲି ହାଲେଲୁୟା। ସମସ୍ତ ପ୍ରକାର ଶୟତାନର ଚାଲ ଉପରେ ଧନ୍ୟବାଦ। ପ୍ରତ୍ୟେକଙ୍କୁ ସ୍ପର୍ଶ କର, ଆଶୀର୍ବାଦ କର। ଯାହା ପାଇଁ ଯାହା ପ୍ରୟୋଜନ ତା ନିମନ୍ତେ ତାହା ତୁମେ ସାଧନ କର। ହାଲେଲୁୟା, ପ୍ରେଜ ଦ ଲର୍ଡ। ତୁମ ନାମର ପ୍ରଶଂସା ଗୌରବ ଯୁଗେ ଯୁଗେ ହେଉ। ଶୁଣିଲ, ଧନ୍ୟବାଦ କରି ତୁମର ହସ୍ତରେ ଆମେ ସମସ୍ତେ ନିଜ ନିଜକୁ ସମର୍ପଣ କରି ପ୍ରଭୁ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା କରୁଛୁ। ଆମେନ୍। ଦୁଇ ହାତ ଉପରକୁ ଉଠେଇବା ସମସ୍ତ ଆମେ। Hallelujah, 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 hallelujah. ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହାୟତା, ପ୍ରଭୁ ଯୀଶୁଙ୍କର ଗୌରବ ପୁନରାଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆମେନ୍। Praise the Lord.